Good morning, guys. We have already read the chapter 1 about democracy, and we have went through various stories of past. ତ ଆମେ ବିଭିନ୍ନ ପ୍ରକାର ଦେଖି ସାରିଛନ୍ତି କେମିତି ଡେମୋକ୍ରେସି, କେମିତି ତାର ଡେଭଲପମେଣ୍ଟ ହେଇଛି, ହେଲା। ତ ଆଜି ଆମେ ଦେଖିବେ ଚାପ୍ଟର 2, ଆଉ ଏଠୁ ଆରମ୍ଭ କରିବି ଆମର what is democracy, why democracy, ମାନେ ଡେମୋକ୍ରେସି କହିଲେ କଣ ଆଉ why democracy, democracy କଣ ପାଇଁ ଦରକାର, ଏଇ ଜିନିଷଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଆମର ଭିଡିଓ ମାଧ୍ୟମରେ। So let's start. What is democracy? In chapter 1, read many stories from different parts of world. Through these stories, we discuss various government and organizations. ଆମେ ପୂର୍ବ ପାଠରେ ବିଭିନ୍ନ ପ୍ରକାର ସରକାର ଆଉ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ବିଷୟରେ ପଢିଲେ, ଯେମିତିକି ଆମେ ଚିଲିର ସରକାର, ଘାନାର ସରକାର, ପୋଲାଣ୍ଡର ସରକାର, ହେଲା। ତାପରେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଦେଖିଲେ ଆମେ, ଯେମିତିକି ୟୁନାଇଟେଡ ନେସନ, ହେଲା, ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି, ତାପରେ United Nation Security Council, IMF, World Bank, ଏଇ ସବୁ ଜିନିଷ ଗୁଡିକ ଦେଖିଲେ। ତାପରେ ଆମେ ଦେଖିଥିଲେ ୱାର୍ଲଡ ବ୍ୟାଙ୍କରେ କେମିତି ତାର ଚେୟାରମ୍ୟାନ ଟି ଆମେରିକାର ଅଣ୍ଡରରେ ଆସନ୍ତି, ହେଲା। We called some of these democracies, ମାନେ ଏ ସମସ୍ତକୁ ଆମେ ଡେମୋକ୍ରେସି ଗୋଟେ ରୂପ ବୋଲି କହିପାରିବା। Others were described as non democratic, ମାନେ ଅନ୍ୟ ଗୁଡିକ ଡେମୋକ୍ରେସିର ଅନ୍ତର୍ଗତ ନୁହନ୍ତି, ଯୋଉଟା ଆମେ ଦେଖିଥିଲେ। Can you recall for each of these countries something about the government that were described as democracy? ମାନେ ତମେ ମନେ ପକେଇ ପାରୁଛ କି ଯୋଉଠି ଆମେ ଦେଖୁଥିଲେ କି ଡେମୋକ୍ରେସି କାହାକୁ କହୁଥିଲେ ଆମେ, ହେଲା? ଯୋଉ ଗଭର୍ଣ୍ଣମେଣ୍ଟ ଗୁଡିକ ଦେଖିଥିଲେ, ପୋଲାଣ୍ଡ ଦେଖିଥିଲେ, ଚିଲିରେ ଦେଖିଥିଲେ, ହେଲା। ତ ସେଇଥିରେ କଣ କାହାକୁ ଆମେ କହୁଥିଲେ? Chile before and after Pinochet's rule. ଚିଲିରେ ଯେତେବେଳେ ପିନୋସେଙ୍କର ଶାସନ ହେଇଥିଲା ତାଙ୍କର ପୂର୍ବରୁ ଆଉ ତାପରେ। Poland after the fall of communist rule, communist ଶାସନର ଅନ୍ତ ଘଟିଲା ପରେ। Ghana in the early period of Nkrumah's government, ହେଲା। ଏଇ ତିନିଟି ସରକାର ଯେତେବେଳେ ଆମେ ଦେଖିଥିଲେ, ତମର ମନେ ଥିବ, ହେଲା। ତ ଗଭର୍ଣ୍ଣମେଣ୍ଟ କେମିତି ଆଉ କାହାକୁ ଆମେ ଡେମୋକ୍ରେସି କହୁଥିଲେ, ଯୋଉଠି ଲୋକମାନଙ୍କର ମୁଖ୍ୟତଃ ଅଂଶଗ୍ରହଣ ରହୁଥିଲା, ଯୋଉଠି ଲୋକମାନଙ୍କର ସ୍ୱାର୍ଥ ସାଧନ ହଉଥିଲା, ସେଇଟାକୁ ଆମେ ଡେମୋକ୍ରେସି ଭାବରେ ଦେଖୁଥିଲେ। ତ what do you think is common to them? Why do we club them all under the label of democracy? ହେଲା, ମାନେ ତମେ କଣ ପାଇଁ ଭାବୁଛ ଯେ ସେମାନଙ୍କ ଭିତରେ କଣ ସମାନତା ଅଛି, କଣ ପାଇଁ, ହେଲା? Why do we club them all under the label of democracy? ଆମେ କଣ ପାଇଁ ତାଙ୍କୁ ଡେମୋକ୍ରେସି ଲେବଲ ଲଗାଇବା, ତାଙ୍କୁ ଡେମୋକ୍ରେସି ଭାବରେ କହିବା, ହେଲା? What is that distinguish these governments from Pinochet's rule in Chile, communist rules in Poland, or later period of Nkrumah's rule in Ghana? ହେଲା, କଣ ଏଇଠୁ ଭିନ୍ନ, ମାନେ ଏଇ ସବୁ ଶାସକଙ୍କ ଠାରୁ ସେଇ ଶାସନ କଣ ପାଇଁ ଭିନ୍ନ? ଦେଖ, ଏଇ ସବୁରି ପଛରେ ଗୋଟେ ଜିନିଷ ଅଛି, କିଏ? ଜନତା, ହେଲା। ଜନତାଙ୍କ ପାଇଁ ସେଇ ଜିନିଷଟା ଭିନ୍ନ, କାରଣ ଜନତାଙ୍କର ରାୟ, ଜନତାଙ୍କର ମଙ୍ଗଳ, ହେଲା, ଜନତାଙ୍କ ଦ୍ଵାରା ଗଠିତ ସରକାର, ଏଇ ସବୁ ସ୍ପେଶାଲିଷ୍ଟ ଥିଲା ବା ସ୍ପେଶାଲିଟି ଥିଲା କୋଉଠି ଏଇମାନଙ୍କ ରୁଲର ଅଲାବା ଯେତିକି ରୁଲ ଆସିଥିଲା ଘାନା କିମ୍ବା ଚିଲି କିମ୍ବା ପୋଲାଣ୍ଡରେ। What do these governments have in common with the military rule in Myanmar? ହେଲା, ଏଇ ସରକାର, ଯୋଉ ସରକାରଟା କି ଏକଛତ୍ରବାଦ କରିଥିଲା, ଯୋଉ ସରକାର ହିଁ କମ୍ୟୁନିଷ୍ଟ ସରକାର ଥିଲା, ଯୋଉ ସରକାର ମାନେ ନିଜର ଆଇନ ହିଁ ଚଳାଉଥିଲା, ଯେମିତି Pinochet government, communist rule in Poland, Nkrumah's rule in Ghana. So ଏମାନେ ମିଆଁମାର ସହିତ କଣ ସମ୍ପର୍କ ଅଛି ୟାଙ୍କର? କାରଣ ମିଆଁମାରରେ ମଧ୍ୟ ମିଲିଟାରୀ ଡିକ୍ଟାଟର ଭଳିଆ କାମ କରନ୍ତି, ହେଲା। ମିଲିଟାରୀ ଜେନେରାଲ ଗୁଡିକ ତାଙ୍କ ନିଜ ନୀତି ନିୟମ ତିଆରି କରନ୍ତି। So they are having similar activities and similar reason behind called unique or oneness. Why do we say that these governments are not democratic? କଣ ପାଇଁ ଆମେ କହିବା ଯେ ଏଇ ସରକାର ଡେମୋକ୍ରାଟିକ ନୁହନ୍ତି? Because the people's demand and people's voice are not represented in the government. କାରଣ ଲୋକଙ୍କର କୌଣସି ମତ ବା ସାପେକ୍ଷ ଲୋକଙ୍କର କିଛି କଥା ସରକାରରେ ଶୁଣାଯାଉ ନଥିଲା ବା ମଙ୍ଗଳ ଚିନ୍ତା ହଉନଥିଲା। On the basis of these analysis or this analysis, write down some common features of democracy or democracy. କଣ ଯେ democratic governments, non democratic governments, ମାନେ ଏଇ ଦିଟାକୁ ତମେ ଲେଖ କି ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ କେମିତି ଆଉ ନନ୍ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ କେମିତି, ୟା ଏଇ ଯୋଉ ଜିନିଷ ଆମେ ଦେଖିଲେ ସେଟା ଲେଖ ବୋଲି ସେ ତମକୁ କହିଛି। Why define democracy? ଆମେ ଡେମୋକ୍ରେସି କୁ ଡିଫାଇନ କରିବାର କଣ ଆବଶ୍ୟକତା ଅଛି? ଆମେ ଡେମୋକ୍ରେସି କୁ କଣ ପାଇଁ ଡିଫାଇନ କରିବା? ହେଲା, ଦେଖ, ମାନେ ଏଇଟା ବହୁତ ବଢିଆ ଗୋଟେ କ୍ୱେଶ୍ଚନ କଲା କି ଆମକୁ କଣ ପାଇଁ ଡେମୋକ୍ରେସି କଣ ଜାଣିବାର ଅଛି, କଣ ପାଇଁ ଡିଫାଇନ କରିବା? କାରଣ ଆମେ ତାକୁ ଜାଣିବାର ଅଛି, ସେଥିପାଇଁ ଆମେ ତାକୁ ଡିଫାଇନ କରିବା। Before we proceed further, let us first take note of an objection by Mary. ହେଲା, ମେରି ଗୋଟେ ଷ୍ଟୁଡେଣ୍ଟ ଅଛି ଯାହାର କି ଅବଜେକ୍ସନ କିଛିଟା ଅଛି। She does not like this way of defining democracy and wants to ask some basic question. ସେ ଏଇଭଳିଆ ଭାବରେ ଆମେ ଯୋଉ ଡିଫାଇନ କରିବାକୁ ଯାଉଛନ୍ତି, ତାକୁ ବିରୋଧ କରୁଛି ଆଉ କହୁଛି, କିଛି କ୍ୱେଶ୍ଚନ ପଚାରୁଛି, ହେଲା, ବେସିକ କ୍ୱେଶ୍ଚନ ସିଏ। ଏଇଠି ଦେଖ, ବିଭିନ୍ନ ପ୍ରକାର ପୋଷ୍ଟର ଅଛି, ଯେମିତି Palestine democratic choice must be respect.
First Afghanistan parliament in 3 decades to open amid tight security. Why wait for revolution, such Bhutan king? ହେଲା, Nepal king invested democratic promotes it. ମାନେ ଏଇଟା ବିଭିନ୍ନ ପ୍ରକାର ଜିନିଷ ଯୋଉଠିକି ଏକଛତ୍ରବାଦ ଭଳିଆ ଶାସନ ଚାଲୁଥିଲା, ସେଠି ଡେମୋକ୍ରେସିର କଥା ଉଠିଛି, ବିଭିନ୍ନ ପ୍ରକାର ଡେମୋକ୍ରେସିର ୱାର୍ଡ ୟୁଜ ହେଇଛି ଏଠି, ହେଲା। ତ ସବୁ ଜାଗାରେ ଡେମୋକ୍ରେସିର ମିନିଂ ସମାନ କି ନୁହଁ ବା ସମାନ ସେନ୍ସ ୟୁଜ ହେଇଛି ବୋଲି ପ୍ରଶ୍ନ କରିଛି, ହେଲା। ଏଟା ତମେ ଭାବିବ ସତରେ ସେ ସମାନ ମିନିଂ ଅଛି ନା ଅଲଗା ଅଲଗା ମିନିଂ ଅଛି। ହାର ଟିଚର, କାର ଏଇ ଯୋଉ ଝିଅ, କୋଉ ଝିଅ ଆମର ମେରି, ମେରିର her teacher Matilda Langdock responds to her questions as other classmates join the discussion. ହେଲା, ତା କ୍ୱେଶ୍ଚନ ଶୁଣିଲେ ଶ୍ରେଣୀ ଶିକ୍ଷକ ଏବଂ ଅନ୍ୟ ଛୁଆ ଗୁଡ଼ିକ ମଧ୍ୟ ସେଇ ଡିସ୍କସନ ରେ ଜଏନ କଲେ। ମେରି ପଚାରିଲା, "Ma'am, I don't like this idea. First we spend one whole chapter discussing democracies in different parts of the world, and then we want to find out the meaning of democracy. I mean, logically, should not we have approached in the other way around? Should not the meaning have come first and the examples?" ହେଲା, ମାନେ ମେରି କହୁଛି କି ମୁଁ ଏଇ ଆଇଡିଆକୁ ପସନ୍ଦ କରୁନାହିଁ। First we spend whole chapter, ଆମେ ପ୍ରଥମ ଚାପ୍ଟରରେ ପୁରା ଡିସ୍କସନ କଲେ କଣ କି ମିନିଂ ଅଫ ଡେମୋକ୍ରେସି କଣ, କି ଭଳିଆ ହେଲା, କେମିତି ଡେମୋକ୍ରେସି ହବା କଥା। Then we want to find out the meaning of democracy. I mean, logically, should we have approaches in the other way around? ମାନେ ଅନ୍ୟ ରାସ୍ତା ଦେଇକି ଆମେ ଡେମୋକ୍ରେସି ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲେ ଆମେ ପ୍ରଥମ ଚାପ୍ଟରରେ। Should not the meaning have come first and the example? ହେଲା, ମାନେ ସେ କହୁଛି କି ପ୍ରଥମ ଅଧ୍ୟାୟରେ ହିଁ ତାର ମିନିଂ ପଳେଇ ଆସିଛି ଆଉ ତାର ଏକ୍ସାମ୍ପଲ ବୋଲି ସେ କହୁଛି। ତାପରେ ତାଙ୍କର ମ୍ୟାଡମ କହୁଛନ୍ତି, ଲିଙ୍ଗଡକ୍ ମ୍ୟାଡମ କହୁଛନ୍ତି କଣ, "I can see your point, but that is not how we reason in everyday life." ହେଲା, ମୁଁ ତମର ପଏଣ୍ଟ ଦେଖିଲି, ତମେ ଯୋଉ କଥାଟା କହିଲ ଠିକ କହୁଛ, କିନ୍ତୁ ଆମେ ସେଇଭଳିଆ ଭାବରେ ରିଜନ କରିପାରିବାନି ବା ସେଇଭଳିଆ ଭାବରେ କହିପାରିବାନି ସବୁଦିନ ଲାଇଫରେ। We use word like pen, rain or love. ହେଲା, ମାନେ ଆମେ ଶବ୍ଦକୁ କଣ କଲମରେ ବିଭିନ୍ନ ଶବ୍ଦର ବିଭିନ୍ନ ପ୍ରକାର ହିସାବରେ ଲେଖିଥାଉ, ହେଲା। ତାପରେ ବର୍ଷା, ପ୍ରେମ, ଅକ୍ଷର, ବିଭିନ୍ନ ପ୍ରକାର ଜିନିଷକୁ ବିଭିନ୍ନ ପ୍ରକାର ହିସାବରେ ଆମେ ବର୍ଣ୍ଣନା କରିଥାଉ ତ ଶବ୍ଦକୁ। Do we wait to have a definition of these words before we use them? ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଶବ୍ଦର ଆଗରୁ ହିଁ ମିନିଂ ବା ଗୋଟେ ଡେଫିନେସନ ଦରକାର, କାରଣ ଆମେ ତାକୁ କୌଣସି ଜିନିଷ ଏକ୍ସପ୍ରେସନ ବା ଆମର ଭାବ ଉପରେ ପ୍ରକାଶ କରିବା ପାଇଁ ତାହା ଦରକାର ହବ। Come to think of it, do we have clear definitions of these words? It is only by using a word that we understand its meaning. ମାନେ ଆମେ ଶବ୍ଦକୁ ବ୍ୟବହାର କରି ସାରିଲା ପରେ ସେଥିରୁ ଯୋଉ ମିନିଂଟା ଆସେ ତାକୁ ଆମେ ବୁଝିଥାଉ, ହେଲା। ଗୋଟେ ଶବ୍ଦ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରେ ୟୁଜ ହେଇଥାଏ, ହେଲା। ତ ଯେମିତିକି ସାହିତ୍ୟରେ ବିଭିନ୍ନ ପ୍ରକାର ସେଇଭଳିଆ ତମେ ଯେତେବେଳେ ଗ୍ରାମାର, ସାହିତ୍ୟ ଗ୍ରାମାର ଦେଖିବ ଓଡିଆ ମିଡିୟମରେ, ହେଲା, ତ ସେଇଭଳିଆ ଅଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ଆହା କି ଶୋଭିତ। ମାନେ ଗୋଟେ ଗୋଟେ ଶବ୍ଦକୁ ଅନ୍ୟ ଅନ୍ୟ ଅର୍ଥରେ ୟୁଜ ହେଇଥାଏ, ସେଥିପାଇଁ ଡେଫିନେସନ ହବା ନିହାତି ଜରୁରୀ ବୋଲି ଶିକ୍ଷକ କହୁଛନ୍ତି। Mary: "But then why do we need definitions at all?" ତାପରେ ମେରି କହୁଛି ଆମକୁ ହଁ ଠିକ ଅଛି, ବଟ୍ କିନ୍ତୁ ଆମକୁ କଣ ପାଇଁ ଏଇ ଡେଫିନେସନ ଗୁଡା ଦରକାର? ଲିଙ୍ଗଡକ୍ ମ୍ୟାଡାମ କହୁଛନ୍ତି, "We need a definition only when we come across a difficulty in the use of a word." ମାନେ ଗୋଟେ ଶବ୍ଦର ବ୍ୟବହାର ବେଳେ ଆମକୁ ଡିଫିକଲ୍ଟିକୁ ଓଭରକମ୍ କରିବା ପାଇଁ ଆମେ ତାକୁ ଡେଫିନେସନ ଦରକାର ହୁଏ। We need a definition of rain only when we wish to distinguish it from, say, drizzle or cloudburst. ମାନେ ମେଘୁଆ, ହେଲା, ଚମକିତ ଆକାଶ, ତାଠୁ ଆମେ ଅଲଗା କରିବା ପାଇଁ ବର୍ଷା ପାଇଁ ଗୋଟେ ସ୍ପେସିଫିକ ଶବ୍ଦ ଆମେ ୟୁଜ କରୁ ବା ରେନ୍ ବୋଲି କହୁ। The same is true for democracy. We need a clear definition only because people use it for different purpose. ହେଲା, ଗୋଟେ ଶବ୍ଦର ଗୋଟେ ଡିଫରେଣ୍ଟ ପର୍ପଜ ବା ଗୋଟେ ମହତ୍ଵ ପାଇଁ ତାକୁ ୟୁଜ ହବ ବା କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ୟୁଜ ହବ, ସେଥିପାଇଁ ଆମେ ତାକୁ ଡେଫିନେସନ କରିବା ନିହାତି ଜରୁରୀ ବା ଡିଫାଇନ କରିବା ନିହାତି ଜରୁରୀ। Because very different kinds of governments call themselves democracy. କାରଣ ବିଭିନ୍ନ ପ୍ରକାର ଡିଫରେଣ୍ଟ କାଇଣ୍ଡ ଅଫ ସରକାର ଗୁଡ଼ିକ ନିଜକୁ ଡେମୋକ୍ରାସି ବୋଲି ଘୋଷଣା କରନ୍ତି, ହେଲା, କିନ୍ତୁ ସେମାନେ ଅସଲରେ ଡେମୋକ୍ରାସି ନଥାନ୍ତି। ଯେମିତି ପୋଲାଣ୍ଡର ସରକାର, କମ୍ୟୁନିଷ୍ଟ ସରକାର କହୁଥିଲେ କି ନା ମୁଁ ଲୋକଙ୍କର ସବୁ କାମ କରୁଛି, ଠିକ କରୁଛି, କିନ୍ତୁ ପ୍ରକୃତରେ ସେମାନେ କରୁନଥିଲେ। ସେଥିପାଇଁ ଆମକୁ ଡିଫାଇନ କରିବାକୁ ପଡିବ କି ଡେମୋକ୍ରାସି କଣ। ତାପରେ ରିଭିଂ କଣ କହୁଛି, "But why do we need to work on definitions? The other day you quoted Abraham Lincoln to us." ମାନେ ଆବ୍ରାହମ ଲିଙ୍କନ ଆମକୁ କଣ କହିଥିଲେ କି democracy is government of the people, by the people, for the people. ମାନେ ଡେମୋକ୍ରାସିଟା କଣ ହଉଛି? ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଠାରୁ। ତ ଏଇ କଥାଟା କିଏ କହିଛନ୍ତି? ଆବ୍ରାହମ ଲିଙ୍କନ ଆମମାନଙ୍କ ପାଇଁ କହିକି ଯାଇଛନ୍ତି। So we in Meghalaya always ruled ourselves. That is accepted by everyone. Why do we need to change that? ମାନେ ସେ କହିଲା କି ଆବ୍ରାହମ ଲିଙ୍କନ ଆଗରୁ ଗୋଟେ କୋଟ ଦେଇକି ଯାଇଛନ୍ତି, ଗୋଟେ କଥା କହିକି ଯାଇଛନ୍ତି ଯେ ଡେମୋକ୍ରେସି ହଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଠାରୁ। ତେଣୁ ଏଇଟା ଠିକ ସେଭଳିଆ ଆମେ ମେଘାଳୟରେ ଆମେ ଆମ ନିଜକୁ ଶାସନ କରୁଛନ୍ତି ଏବଂ ଏଇଟା ସବୁଠି ମଧ୍ୟ ଗ୍ରହଣୀୟ। ତ ତେଣୁ ଆମେ କାହିଁକି ଏଇ ଜିନିଷଟାକୁ ଆମେ ଚେଞ୍ଜ କରିବା? ଏଇ କଥାଟାକୁ କଣ ପାଇଁ ଚେଞ୍ଜ କରିବା? ହେଲା, democracy is government of the people, by the people, for the people. ଏଇ ଜିନିଷଟା ତ ଅଛି ଡେମୋକ୍ରେସି ପାଇଁ, ତ ଆକୁ କଣ ପାଇଁ ଚେଞ୍ଜ କରିବା? ତାପରେ ମ୍ୟାଡାମ କଣ କହୁଛନ୍ତି? I am not saying we need to change it. I too find this definition very beautiful, but we don't know if this is the best way of defining unless we think about it ourselves. We must not accept something just because it is famous, just because everyone accepts it. ମାନେ ମ୍ୟାଡାମ କହୁଛନ୍ତି, ନିହାତି ଭାବରେ ଏଇଟା ଖୁବ ସୁନ୍ଦର ଗୋଟେ ପର୍ଯ୍ୟାୟ ଡେମୋକ୍ରେସିର ବା ଗୋଟେ ଖୁବ ସୁନ୍ଦର ମାନେ କଥା ଡେମୋକ୍ରେସି ପାଇଁ, କିନ୍ତୁ କେବଳ ଫେମସ ବା କେବଳ ପ୍ରସିଦ୍ଧି ପାଇଁ ଗୋଟେ ଜିନିଷକୁ ଆମେ ଆମର ଡେଫିନେସନ ହିସାବରେ ନେଇପାରିବା ନାହିଁ। କଣ just because everyone accept it, ମାନେ ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି ବୋଲେ ଆମେ ଏହାକୁ କଣ ଡେଫିନେସନ ହିସାବରେ ନେଇପାରିବା ନାହିଁ। କାରଣ ଡେଫିନେସନ ପଛରେ ନିହାତି ଗୋଟେ ବହୁତ ବିଷୟ ଯୋଉଟା କି ଡେମୋକ୍ରେସିକୁ ବର୍ଣ୍ଣନା କରୁଥିବ, ସେଇଟା ରହିବା ଜରୁରୀ ବୋଲି ମ୍ୟାଡାମ କହୁଛନ୍ତି। ତାପରେ ୟୋଲାଣ୍ଡ କହୁଛି କଣ? Ma'am, can I suggest something? We don't need to look for any definitions. I read somewhere that the word democracy comes from a Greek word demokratia. In Greek, demos means people and kratia means rule. So we can define the democracy as the rule by the people. This is the correct meaning. Where is the need for a debate? ମାନେ ସେ କହୁଛି, ମ୍ୟାଡାମ, ମୁଁ ଶୁଣିଛି ବା ମୁଁ ଜାଣିଛି କୋଉଠି ଗୋଟେ କଣ ଯେ ଗ୍ରୀକରେ ଡେମୋକ୍ରାଟିଆ ବୋଲି ଗୋଟେ ଶବ୍ଦ ଅଛି, ଗ୍ରୀକ ଶବ୍ଦ, ଯୋଉଥିରୁ କି ଦିଟି ଶବ୍ଦ ବାହାରେ, ଡେମୋସ ଆଉ କାଟିଆ। ଡେମୋସ କହିଲେ ଲୋକ ବା ପିପୁଲ ଆଉ କାଟିଆ ମାନେ ରୁଲ ହେଲା। ତ ସେ କହୁଛି କି ଆମେ ୟାକୁ ଏମିତି କହିପାରିବା କି ରୁଲ ବାଇ ଦ ପିପୁଲ ବା ଲୋକମାନଙ୍କର ଶାସନ ଡେମୋକ୍ରେସି କହିଲେ ବୋଲି କହିପାରିବା ବୋଲି ମ୍ୟାଡାମ କହୁଛି। ଆଉ କହୁଛି କି ମ୍ୟାଡାମ, ଆମକୁ ଏଇଭଳିଆ ଆଉ ଯୁକ୍ତି ତର୍କ ବା ଡିବେଟ କରିବାର ଆବଶ୍ୟକତା ପଡିବ ନାହିଁ ବୋଲି। ଏଇଟା ଗୋଟେ ବହୁତ ବଢିଆ କଥା ହିଁ କହିଛି। ଏଇଟା ପରୀକ୍ଷାରେ ଆସିପାରେ କି ଡେମୋକ୍ରେସି ର ଶବ୍ଦ, ମୂଳ ଶବ୍ଦ କୋଉଠୁ ଆସିଛି? ଡେମୋକ୍ରାଟିଆ ହେଲା। ତା ମିନିଂ କଣ? ଡେମୋ କହିଲେ କଣ ବୁଝାଯାଏ, ଏଇଟା ବି ପଚାରିପାରେ। ପିପୁଲ, କାଟିଆ ମାନେ କଣ? ରୁଲ। ଏଇଟା କମ୍ପିଟେଟିଭ ପଚାରେ ହେଲା। ଆଉ ଏଇ ଡେଫିନେସନ କୁ ମଧ୍ୟ ପଚାରେ, ଯୋଉ ଆବ୍ରାହମ ଲିଙ୍କନ କହିଥିଲେ, democracy of the people, by the people, for the people ହେଲା। ଏଇଟା ବି ମନେ ରଖିବ। ତାପରେ ଲିଅଙ୍ଗଡୋ ମ୍ୟାଡାମ କଣ କହୁଛନ୍ତି? That is also a very helpful way of thinking about this matter. I would just say that this does not always work. Madam କହୁଛନ୍ତି, ଏଇଟା ମଧ୍ୟ ଗୋଟେ ବହୁତ ବଢିଆ କଥା ତମେ ଯୋଉଟା କହିଲ ହେଲା, କିନ୍ତୁ ଏଇ ଜିନିଷଟା ମଧ୍ୟ ଆମେ ସବୁଦିନିଆ କାମରେ, ନୀତିଦିନିଆ କାମରେ ଡେମୋକ୍ରେସି ପାଇଁ ଫିଟ୍ ବା ଠିକ ବୋଲି କହିପାରିବା ନାହିଁ। A word does not remain ties to its origin. Just think of computers. Originally, they were used for computing, that is to say, calculating very difficult mathematical sum. These were very powerful calculators, but nowadays, very few people use computers for computing sums. They use it for writing, for the site, designing, for listening to music, and for watching films, to record classes, to teach others on online media. These all things are happening through computer or laptops or digital mediums. Previously, this is called as computer because they only perform the duties of computing. କେବଳ ସେମାନେ କାମ କରୁଥିଲେ କଣ ପାଇଁ? ହିସାବ କିତାବର କାମ କରିବା ପାଇଁ ତାଙ୍କ ନାଁ କମ୍ପ୍ୟୁଟର ରଖା ହେଇଥିଲା। କିନ୍ତୁ ଆଜି ତାର ମୂଳ ଅର୍ଥ ବଦଳି ଯାଇଛି। ଆଜି ସେ ବିଭିନ୍ନ ପ୍ରକାର କାମକୁ ପରଫର୍ମ କରିପାରୁଛି, ବିଭିନ୍ନ ପ୍ରକାର କାମକୁ ସେ କରିପାରୁଛି। ତ ଆମେ ଠିକ ସେଭଳିଆ ଡେମୋକ୍ରେସିର ଯୋଉ ମୂଳ ଅର୍ଥ ଥିଲା, କଣ ଥିଲା ଆମର ଯୋଉ ମୂଳ ଅର୍ଥ ଥିଲା କି ଡେମୋକ୍ରେସି କହିଲେ ଡେମୋକ୍ରାଟିଆ ହେଲା। ତ ଯୋଉ ଡେମୋକ୍ରାଟିଆ ମିନିଂ ଟାକୁ ଆମେ ଆଉ ୟୁଜ କରିପାରିବାନି, ତାର ଡେଫିନେସନକୁ ଆମେ ୟୁଜ କରିପାରିବାନି, କାରଣ ତାର ଅର୍ଥ, ତାର ପରିସୀମା ବଢି ଯାଇଛି। But nowadays very few people just computer କଥା ସରିଲା, they use it for writing, signing, all these things. Words remains the same, but their meaning can change with time. ମାନେ ଶବ୍ଦ ସମାନ ହେଇପାରେ, କିନ୍ତୁ ଅର୍ଥ ତାର ସମୟ ଅନୁସାରେ ବଦଳିଥାଏ। ଏଇ କଥା ଆମକୁ ମନେ ରଖିବାକୁ ହବ। In that case, it is not very useful to look at the origin of a word ହେଲା। In that case it is not very useful ବା ଲାଭଦାୟୀ ହୋଇନଥାଏ ଯେ ଆମେ ଖାଲି ମୂଳ ଶବ୍ଦକୁ ଧରି ବସିବା। ତାପରେ ମେରି, ଯିଏକି ପ୍ରଶ୍ନ ଉଠେଇଥିଲା ଷ୍ଟାର୍ଟିଂରୁ, ମେରି କଣ କହୁଛି? Ma'am, so basically what you are saying is that there is no shortcuts to our thinking about the matter ourselves. We have to think about its meaning and evolve a definition. Madam ସେ କହୁଛି କି ମ୍ୟାଡାମ, ତାହେଲେ କୌଣସି ସର୍ଟକଟ ନାହିଁ ଆମର ଥିଙ୍କିଂ ବା ଆମର ଭାବନା ଶକ୍ତି ପାଇଁ ହେଲା। ଆମକୁ ତାହେଲେ ମ୍ୟାଡାମ, ଆମକୁ ନିହାତି ଭାବିବାକୁ ପଡିବ ଗୋଟେ ମିନିଂ ଆଉ ଏହାର ଗୋଟେ ଡେଫିନେସନ ରଖିବାକୁ ହବ। ତାପରେ ମ୍ୟାଡାମ କହୁଛନ୍ତି, "Yes, you got me right. Let us get on with it now." ଚାଲ ଆମେ ଏବେ ସେ ବିଷୟକୁ ଦେଖିବା। ହେଲା, ତମ ପାଇଁ ଆକ୍ଟିଭିଟି ଦେଇଛି। Let us take Lyngdoh's madam seriously and try to write down the exact definition of some of the simple words that we use all the time: pen, rain and love. For example, is there a way of defining a pen that distinguishes it clear from a pencil, a brush, a chalk or a crayon? What have you learned from this attempt? What does it distinguish? ମାନେ ଏଇଟା ତମେ କର, ହେଲା। ମାନେ ସେ ବିଭିନ୍ନ ପ୍ରକାର ଡେଫିନେସନ ତମେ ରଖ ଆଉ କଣ କଣ ସେଥିରେ ରେଫରେନ୍ସେସ୍ ଆସୁଛି, ସେଟା ଯାହା କହିଛି ସେଇ ହିସାବରେ କାମଟି କର, ହେଲା। ଏଠି କଣ କହିଲା? I have heard a different version. Democracy is of the people, for the people and by the people, and why don't we accept that? ମାନେ ଗୋଟେ ଝିଅଟେ କହୁଛି, କଣ କହୁଛି? Of the people ମାନେ ଲୋକଙ୍କୁ ନେଉନଥାଏ, ଲୋକଙ୍କ ଠାରୁ ଦୂରରେ ଥାଏ ଏବଂ ଲୋକମାନଙ୍କୁ କିଣି ନିଏ। ଏଇଟା ସେ କହୁଛି। କଣ ପାଇଁ? ଡେମୋକ୍ରେସିର ଆଜିକାଲିଆ ଯୋଉ ନେତାଙ୍କର ମନୋଭାବ ଆଉ ଯୋଉ ଭଳିଆ ଡେମୋକ୍ରେସିକୁ ରିପ୍ରେଜେଣ୍ଟ କରାଯାଉଛି, ସେଥିପାଇଁ ଇଏ ଏଇଟା କହୁଛି। ଚାଲ ଆମେ ଦେଖିବା କି ଡେଫିନେସନ କଣ ହବା କଥା ଡେମୋକ୍ରେସିର, ହେଲା, ଆଉ ତାକୁ ଆମେ ପୁଣି ଆଗକୁ ନେଇକି ଚର୍ଚ୍ଚା କରିବା। A simple definitions. Let us get back to our discussion on similarities and differences among the governments that are called democracies. In the previous chapter, we identified one simple factor common to all democracies. The government is chosen by the people. We could thus start with a simple definitions. Democracy is a form of government in which the rulers are elected by the people. ମାନେ ଏଇଠି ଆମେ କଣ ଡିସ୍କସ କରୁଛନ୍ତି କି ଆମେ ବିଭିନ୍ନ ପ୍ରକାର ସିମିଲାରିଟିଜ, ଡିଫରେନ୍ସେସ୍ ବିଭିନ୍ନ ପ୍ରକାର ସରକାରଙ୍କ ଏଠି ଦେଖିଲେ, ଆଉ ପ୍ରିଭିୟସ ଚାପ୍ଟରରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଆଇଡେଣ୍ଟିଫାଏ କଲେ, ବିଭିନ୍ନ ପ୍ରକାର ଜିନିଷକୁ ଆମେ ସିମ୍ପଲି ଆମେ ରଖିଲେ କେମିତି ସେଇଟା କଣ ହେଲା। ତାପରେ ଆମେ ସେଠି ଗୋଟେ ଡିଫିନେସନ ଆମକୁ ଦିଆହେଇଛି। ଏଠି ସେ କଣ କହିଛି କି democracy is a form of government, ଏହା ଏପରି ଏକ ଶାସକ ବା ଏପରି ଏକ ଶାସନ, in which the rulers are elected by the people, ଯୋଉଠି କି ଲୋକମାନେ ନିଜର ରୁଲରକୁ ବା ନିଜର ରାଜାକୁ ବା ନିଜର ଶାସକକୁ ବାଛିଥାନ୍ତି, ତାହା ହଉଛି ଡେମୋକ୍ରେସି। ମାନେ democracy is a form of government in which the ruler are elected by the people. ଏଇଟା ହଉଛି ଗୋଟେ ଷ୍ଟାଣ୍ଡାର୍ଡ ଡେଫିନେସନ, ହେଲା। This is a useful starting point. ଅବଶ୍ୟ ଆମେ ଏଟା ଷ୍ଟାର୍ଟ କରିଛନ୍ତି, ଡେମୋକ୍ରେସିକୁ ଆହୁରି ଡିଫାଇନ କରିବା। This definition allows us to separate democracy from forms of government that are clearly not democratic. The army rulers of Myanmar are not elected by the people. Those who happen to be in control of the army become the rulers of the country. ହେଲା, ମାନେ ଯୋଉ ଲୋକ ଦେଶକୁ ମିଲିଟାରୀ କଣ୍ଟ୍ରୋଲରେ ଶାସନ କରୁଛି, ଯୋଉ ଲୋକ ନିଜେ ନିଜ ମନୋଭାବ ହିସାବରେ ଶାସନ କରୁଛି ବା ନିଜ ହିସାବରେ ଅଟୋକ୍ରାଟିକ ଭଳିଆ କାମ କରୁଛି, ସେମାନେ ଡେମୋକ୍ରେସିର ପଦବାଚ୍ୟ ହେବେ ନାହିଁ। ଯୋଉଟା କି ଆମେ ଏଇ ଡେଫିନେସନରେ ଦେଖୁଛନ୍ତି କଣ କେବଳ ଲୋକଙ୍କର ସେଇଠି ସ୍ୱାର୍ଥ ରହିବ, ଲୋକମାନେ ଇଲେକ୍ଟେଡ କରିବେ, ତାପରେ ଯାଇକି ସରକାର ବନେଇବ ସେ ରୁଲର, ତାପରେ ଯାଇକି ସରକାରକୁ ଚଳେଇବେ ଏବଂ ଦେଶ ଏବଂ ଜନତାଙ୍କର ମଙ୍ଗଳ କରିବେ, ତାପରେ ଯାଇକି ଆମେ ଡେମୋକ୍ରେସି କହିପାରିବା। People have no say in this decision. Dictators like Pinochet are not elected by the people. This also applies to monarchies. The kings of Nepal and Saudi Arab rulers or rule not based because the people have chosen them to do so, but because they happen to be born into the royal family. ହେଲା, ଆଫଗାନିସ୍ତାନ, ସାଉଦି ଆରବିଆ, ହେଲା, ଏଇଠି କଣ ହେଇଥାଏ? ରାଜତନ୍ତ୍ର ଥିଲା ଆଉ ଏବେ ମଧ୍ୟ ରାଜତନ୍ତ୍ର ଚାଲି ଆସୁଛି କହିଲେ ଚଳେ, ହେଲା। ତ ସେଠି କଣ ଲୋକଙ୍କର କଥାକୁ ଅଧିକ ଧ୍ୟାନ ଦିଆଯାଏନି ବା ଲୋକମାନେ ସେଇ ଶାସକକୁ ତିଆରି କରିନଥାନ୍ତି। କଣ ପାଇଁ ସେମାନେ ଶାସକ ହେଇଥାନ୍ତି? କାରଣ ତାଙ୍କର ବଂଶାନୁକ୍ରମିକ ଭାବରେ, ହେଲା, ରାଜପଣ ଚାଲି ଆସୁଛି ବୋଲି ସେମାନେ ରଜା ହେଇ ଆସୁଛନ୍ତି। This simple definition is not adequate. ଆମେ ଯୋଉ ଡେଫିନେସନ ରଖିଲେ କି ଡେମୋକ୍ରେସି ଲୋକମାନଙ୍କର ଦ୍ୱାରା ଲିଡର ମାନେ ଚୁଜ ହେବେ ବା ଇଲେକ୍ଟେଡ ହେବେ ଆଉ ସେମାନେ ଗଭର୍ଣ୍ଣମେଣ୍ଟର ପାର୍ଟ ହେବେ, ଯୋଉ କଥାଟା ଆମେ ଟିକେ ଆଗରୁ ଦେଖିଲେ, ସେଇଟା ଏଡିକ୍ୱେଟ ନୁହଁ। ଆହୁରି କଣ? It reminds us that democracy is people's rule. ହେଲା, ଏଇଟା ଆମକୁ ମନେ ପକେଇ ଦଉଛି କଣ ଯେ ଡେମୋକ୍ରେସି ହଉଛି ଲୋକମାନଙ୍କର ଶାସନ। But if we use this definition in an unthinking manner, we would end up calling almost every government that holds an elections a democracy. ଯଦି ଆମେ ୟାକୁ ମାନେ ନ ଭାବିକି, ନ ବିଚାର କରିକି ଏଇ କଥା ଉପରେ ଆମେ ଯଦି ଅନ୍ଧ ଭଳିଆ ଭାବି ନେବା, ତାହେଲେ ଏଇଟା କଣ ହବ କି ଯୋଉଠି ମଧ୍ୟ ସରକାର ଅଛି, ଯଦି ଭୋଟ ହେଇକି ଅଛି ବା ଇଲେକ୍ସନ ହେଇକି ଅଛି, ତାହେଲେ ଆମେ ତାକୁ ଡେମୋକ୍ରେସି କହିବାକୁ ପଡିବ, ହେଲା। That would be very misleading, ଯାହାକି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ହବ। As we shall find out in chapter 4, every government in contemporary world wants to be called a democracy, even if it is not so. That is why we need to carefully distinguish between a government that is a democracy and one that pretends to be one. We can do so by understanding each word in these definitions carefully and spelling out the features of democracy, democratic government. ମାନେ ଏଠି କହିଲା କି ଆମେ ଚାପ୍ଟର 4 କୁ ଦେଖିବା କି କିଭଳି ଭାବରେ କଣ୍ଟେମ୍ପୋରାରୀ ୱାର୍ଲଡରେ, ବର୍ତ୍ତମାନ ଆଧୁନିକ ଯୁଗରେ ଦେଶ ଗୁଡ଼ିକ ନିଜକୁ ଡେମୋକ୍ରେସି କହିବା ପାଇଁ ଅଧିକ ଇଚ୍ଛୁକ, କାରଣ ତାଙ୍କର ଇମେଜକୁ ସୁଧାରିବା ପାଇଁ, ତାଙ୍କ କଣ୍ଟ୍ରିର ଲୁକ୍ କୁ ବା ବିଶ୍ୱ ପଟରେ ତାଙ୍କର ଦେଶକୁ ଉପସ୍ଥାପନା କରିବା ପାଇଁ ଡେମୋକ୍ରେସି କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେମାନେ ପ୍ରିଟେଣ୍ଡ କରନ୍ତି ବହୁତ ଗୁଡେ ଦେଶ ବା ସେମାନେ ଛୁପାଇଥାନ୍ତି ଅସଲ ତଥ୍ୟଟାକୁ, ଡେମୋକ୍ରେସି ବୋଲି ଦେଖେଇଥାନ୍ତି, ହେଲେ ଅସଲ ଡେମୋକ୍ରେସି ନଥାନ୍ତି। ସେଭଳିଆ ଗୋଟେ ବହୁତ କ୍ଲିୟର ଏକ୍ସାମ୍ପଲ ହଉଛି ଆମ ପଡୋଶୀ ଦେଶ ପାକିସ୍ତାନ। ସେଠି କଣ, ସେଠି ଅଲ୍ଟରନେଟିଭଲି ମିଲିଟାରୀ ରୁଲ କରିଥାଏ ବା ତାଙ୍କର ଯୋଉ ଦେଶର ମିଲିଟାରୀ ଅଛି ବା ଯୋଉ ସେନା ଅଛି, ସେ କଣ ବ୍ୟାକଗ୍ରାଉଣ୍ଡରେ ଶାସନକୁ ଚଳେଇଥାଏ। ଆଉ ତାଙ୍କର ଯିଏ ପ୍ରେସିଡେଣ୍ଟ ବା ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ହେଇଥାଏ, ସିଏ କଣ ଗୋଟେ ପ୍ରକାର କହିଲେ କାଠ ପୁତୁଳି ତାଙ୍କ ହେଲା, ଆଉ ସେମାନେ ଯେମିତି କୁହନ୍ତି ସେ ସେଭଳିଆ ନାଚିଥାଏ। ତ ଏଇଭଳିଆ ସରକାରଙ୍କୁ ଆମେ ଡେମୋକ୍ରେସିର ପଦବାଚୀ କରିବା ତ୍ରୁଟି ହବ, ହେଲା। ତ ତଥାପି ପାକିସ୍ତାନକୁ ଗୋଟେ ଡେମୋକ୍ରେସି କଣ୍ଟ୍ରି ବୋଲି କୁହାଯାଏ, ହେଲା। ସେଠି ବିଭିନ୍ନ ପ୍ରକାର କୁ ବି ହେଇଥିଲା, ଆମେ ଦେଖିଥିଲେ, ହେଲା। ତ ଚେକ୍ your progress, ହେଲା। ଏଠି ଯାହା ଦେଇଛି ଏଟାକୁ ତମେ ନିଜେ ପଢିବ ଆଉ କରିବ। ତଥାପି କଣ କହିଛି ଡେମୋକ୍ରେସି ଏଠି କହିଲା, Rivayang went back home and collect some more famous quotations on democracy. This time she did not mention the name of the people who said or wrote this. She wants you to read this and comments on how good or useful these thoughts are. ହେଲା, ଗୋଟେ ଝିଅ ଅଛି ରିଭାୟାଙ୍ଗ, ଯିଏକି ବିଭିନ୍ନ ପ୍ରକାର କୋଟେସନ ଗୁଡା କଲେକ୍ଟ କରିଛି ଡେମୋକ୍ରେସି ପାଇଁ, ଆଉ ସେଇଟାକୁ ତାଙ୍କ କିଏ କହିଛି କହିନି, ଆଉ ତାକୁ କୋଟ କରିଛି, ତାକୁ ଲେଖିଦେଇଛି ତମ ପାଇଁ, ହେଲା। ପଢ, ତମକୁ କୋଉଟା ଭଲ ଲାଗୁଛି ଦେଖ। Democracy gives every man the right to be his own oppressor. ମାନେ ଡେମୋକ୍ରେସି ପ୍ରତ୍ୟେକ ବ୍ୟକ୍ତିକୁ ଅଧିକାର ଦିଏ କି ସେ ନିଜକୁ ନିଜେ କେମିତି କଣ୍ଟ୍ରୋଲ କରିବ। Democracy consists of choosing your dictators after they have told you what you think it is you want to hear. ହେଲା, democracy consists of choosing your dictator ବା ତମେ ଏଭଳିଆ ଏକ ଶାସକ ବା ଏକ ରାଜାକୁ ତିଆରି କରିବ, ଯୋଉ ରାଜା କି after they have told you what you think it is you want to hear, ମାନେ ତମେ ଯୋଉଟା ଚାହୁଁଥିବ ସେଇଟା ସେ କରିବ। ସେଇଭଳିଆ ଗୋଟେ ରାଜା ତିଆରି ହେବା, ସେଇଭଳିଆ ଗୋଟେ ଡିକ୍ଟାଟର ତିଆରି କରିବାର process. Men's capacity for justice makes democracy possible, but men's inclinations to injustice makes democracy necessary. ମାନେ ଲୋକଙ୍କର ଶକ୍ତି ବା କ୍ଷମତା, justice makes democracy possible, ବା ଲୋକଙ୍କର capacity for justice ବା ଅନ୍ୟ ପାଇଁ ଜଷ୍ଟିସ ବା ଅନ୍ୟ ପାଇଁ ନ୍ୟାୟ ଦେବାର ଯୋଉ ଅଧିକାରଟା ଡେମୋକ୍ରେସି ପସିବଲ କରିଥାଏ, but men's inclination to injustice, ଯେତେବେଳେ ମଣିଷ ଅନ୍ୟାୟ ପ୍ରତି ଝୁକା ହେଇଥାଏ ବା ଅଧର୍ମ ଆଡକୁ ଗତି କରେ, ସେଇ ସମୟରେ କଣ ଡେମୋକ୍ରେସିଟା ଦରକାର ହେଇ ପଡେ ମଣିଷକୁ କଣ୍ଟ୍ରୋଲ କରିବା ପାଇଁ ବା ମଣିଷକୁ ଠିକ କରିବା ପାଇଁ। Democracy is a device that ensure we shall be governed no better than we deserve. Democracy ଏଭଳିଆ ଏକ ଡିଭାଇସ, ଏଭଳି ଏକ ଯନ୍ତ୍ର ଯୋଉଟା କି ଏନସିଓର କରେ କି ଆମେ କେମିତି ଆମକୁ ଶାସନ କରିବାକୁ ଚାହୁଁଛନ୍ତି, ହେଲା। ମାନେ ଆମେ କେମିତି ଶାସନ ପାଇବାର ଯୋଗ୍ୟ, ସେଇଟାକୁ ସିଏ ଆମକୁ ସେଇଭଳିଆ ଦେଇଥାଏ, ହେଲା। All the ills of democracy can be cured by more democracy. ଏଠି କଣ କହିଲା ଯେ ଡେମୋକ୍ରେସିର ଯୋଉ ଖରାପ ଗୁଣ ଗୁଡିକ ବା ଯାହା ଖରାପ ଜିନିଷ ଗୁଡିକ, ସେଟା କେବଳ ସମାଧାନ କରିହେବ କେମିତି? ଡେମୋକ୍ରେସିକୁ ଅଧିକ ଆମେ ଫ୍ଲରିଶ କରିକି ଅଧିକ ବଢାବା ଦେଇକି। Read the cartoon. This cartoon was drawn when elections were held in Iraq with the presence of US and other foreign powers. What do you think this cartoon is saying? Why is democracy written in the way it is? ହେଲା, ମାନେ ଡିମୋକ୍ରାସି ଏଇଭଳିଆ କଣ ପାଇଁ ଲେଖା ହେଇଛି, ହେଲା, ଆଉ ଏଇଠି କଣ ଚାଲିଛି, ଏ ପିକ୍ଚରଟାକୁ ତମେ ଧ୍ୟାନ କର, ଏଟା ତମେ ନିହାତି ବୁଝିପାରିବ, ହେଲା। ମାନେ ଗୋଟେ ନାଟୋ କଣ୍ଟ୍ରି ଆଉ ଆମେରିକା, ମାନେ ଆମେରିକା ହଉଛି ନାଟୋ କଣ୍ଟ୍ରିର ଲିଡର କହିବାକୁ ଗଲେ, ସେମାନେ କେମିତି ଭାବରେ ଇରାକରେ ନିଜର ପ୍ରେଜେନ୍ସକୁ କରିଛନ୍ତି ଆଉ ସେଠି କେମିତି ଗୋଟେ ନିଜର ଗୋଟେ କାଠପୁତଲି ସରକାର, ଗୋଟେ ଡେମୋକ୍ରାଟିକ ସରକାର ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି ଲୋକଙ୍କର ବିନା ଗୋଟେ ରେଫରେଣ୍ଡମରେ। ଆଉ ସେଇଠି କେମିତି ଗୋଟେ ମୋନାର୍ଚି ହେଲା। ଦେଖ, ମୁଁ ଏଟା ଗୋଟେ ମୋନାର୍ଚି ଭଳିଆ ତମକୁ ଦେଖାଯାଉଥିବ ଏମ୍ ରୁ ଷ୍ଟାର୍ଟ ହେଇକି, ହେଲା। ତ ସେଥିପାଇଁ ଏଟାକୁ ଏଇଭଳିଆ ଲେଖା ହେଇଛି, ମାନେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଗୋଟେ ଜିନିଷ ଯୋଉଟା କରାଯାଏ। ତ ତାପରେ ଦେଖିବା ଫିଚର୍ସ ଅଫ ଡେମୋକ୍ରେସି, ମାନେ ଡେମୋକ୍ରେସିର କଣ କଣ ଲକ୍ଷଣ। ଯେମିତି ଆମେ ବିଭିନ୍ନ ପ୍ରକାର ଜିନିଷର କୋଉଟା ପିତା କହିଥାଉ, କେମିତି ଆମେ ଜିଭ ସ୍ୱାଦ ବାରିଲା ପରେ ତାକୁ କହିଥାଏ ପିତା, କୋଉଟା ମିଠା, ଏମିତି ବିଭିନ୍ନ ପ୍ରକାର ଫିଚର୍ସ ଥାଏ। ଚିନିର ଫିଚର୍ସ ଥାଏ, ହେଲା, କିମ୍ବା ନିମ୍ବର ଫିଚର୍ସ ଥାଏ। ତ ବିଭିନ୍ନ ପ୍ରକାର ଜିନିଷର ବିଭିନ୍ନ ପ୍ରକାର ଗୁଣ ଥାଏ, ଯୋଉଥିରୁ ଆମେ ତାକୁ ଚିହ୍ନି ପାରୁ। ତ ଆମେ ଦେଖିବା ଏଠି ଡେମୋକ୍ରେସିର କଣ features. We have started with a simple definitions that democracy is a form of government in which the ruler are elected by the people. Democracy ଭଳି ଏକ ସରକାର ଯୋଉଠିକି ରୁଲର ବା ଶାସକ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାଏ। This raise many questions. ଏଇଟା ବହୁତ question raise କରିଥାଏ ବା ପଚାରିଥାଏ କଣ? Who are the rulers in this definitions? ଏଇ definition ରେ ruler କହିଲେ କିଏ? Which officials must be elected for any government to be called a democracy? ହେଲା, କୋଉ ଲୋକମାନେ ଇଲେକ୍ଟେଡ ହେବେ କଣ ଡେମୋକ୍ରେସିରେ ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ? Which decision may be taken by non-elected officials in a democracy? କୋଉ କୋଉ ନିଷ୍ପତ୍ତି ନନ୍ ଇଲେକ୍ଟେଡ, ଯୋଉମାନେ ମାନେ ଇଲେକ୍ଟେଡ ହେଇନଥିବେ, ହେଲା, ଯୋଉମାନେ ନିର୍ବାଚିତ ହେଇନଥିବେ, ସେମାନେ କଣ କଣ କାମ କରିବେ ବା କଣ କଣ ଡିସିଜନ ନେବେ, ହେଲା। What kind of elections constitutes a democratic elections? ମାନେ କେଉଁଭଳିଆ ଇଲେକ୍ସନ ହବା ଦରକାର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବା ଗୋଟେ ଗଣତାନ୍ତ୍ରିକ ଇଲେକ୍ସନ ପ୍ରକ୍ରିୟାରେ? What condition must be fulfilled for an elections to be considered democratic? କୋଉ ଭଳିଆ ହେବା କଥା ଇଲେକ୍ସନ ଯେମିତିକି ଆମେ ତାକୁ ଡେମୋକ୍ରେସି କହିବା, ହେଲା, କି ଏଟା ଡେମୋକ୍ରାଟିକ ୱେରେ ହେଇଛି ବୋଲି କହିବା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଇଛି ବୋଲି କହିବା? Who are the people who can elect the rulers or get elected as rulers? ମାନେ ସେମାନେ କୋଉ ଲୋକ ବା ପିପୁଲ ଯୋଉମାନେ କି ଶାସକକୁ ନିର୍ବାଚିତ କରିବେ or get elected as ruler, କିମ୍ବା ନିର୍ବାଚିତ ରୁଲର ହିସାବରେ ହେବେ ବୋଲି ପ୍ରଶ୍ନ ଉଠେଇଛି। Should this include every citizen on an equal basis? କଣ ଏହା ସମସ୍ତ ଲୋକଙ୍କୁ ଧାରଣ କରୁଛି ବା ସମସ୍ତ ଲୋକଙ୍କୁ ନେଉଛି, ମାନେ ଭୋଟ ଦେବା ପାଇଁ, ବା ଏଭ୍ରି ସିଟିଜନକୁ ଇକ୍ୱାଲ ବେସିସ ରେ ଏଠି ରାଇଟ୍ସ ଦଉଛି କି ନାହିଁ? Can a democracy deny some citizens this right? ଏଠି କୌଣସି ଲୋକକୁ ତାର ରାଇଟ୍ସ ରୁ ବା ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉ ନାହିଁ ତ? Finally, what kind of form of government is democracy? Democracy ଯୋଉ କହୁଛୁ, ସରକାର ଅଛି, ସେଇ ସରକାର କି ଭଳିଆ ହେଲା, କୋଉ ପ୍ରକାର ଫର୍ମରେ ତିଆରି ହୁଏ, କୋଉ ଭଳିଆ ତିଆରି ସେଇଟା ହେଲା, କଣ ସେଇଟା? Can elected rulers do whatever they want in a democracy? କଣ ଆମେ ନିର୍ବାଚିତ କରିଥିବା ସରକାର ଯାହା ଚାହିଁବେ ତାଙ୍କ ଇଚ୍ଛା କରିପାରିବେ କି? Or must a democratic government function with some limits ବା or limitation? କିମ୍ବା or must a democratic government, ନିହାତି ଭାବରେ ଗୋଟେ ଗଣତାନ୍ତ୍ରିକ ସରକାର କିଛି ଲିମିଟେସନ, କିଛି କମ ପାୱାର ବା କିଛି ତାଙ୍କୁ ବାନ୍ଧୁଥିବା ଭଳିଆ କିଛି ଶକ୍ତି ରହିବା ଦରକାର କି, ଯୋଉଥିରେ କି ସେମାନେ ତାଙ୍କର କାମ ଠିକ ସେ କରିପାରିବେ? Is it necessary for a democracy to respect some rights of citizens? ହେଲା, ମାନେ ଗୋଟେ ଡେମୋକ୍ରେସି ତାର ସିଟିଜେନ ର ରାଇଟ୍ସ କୁ ଡିଫେଣ୍ଡ କରିବ ବା ତାର ଡେମୋକ୍ରେସି ତାର ସିଟିଜେନ ର ରାଇଟ୍ସ କୁ ବଞ୍ଚେଇଉଛି କି ନାହିଁ, ରେସ୍ପେକ୍ଟ କରୁଛି କି ନାହିଁ? Let us consider each of these questions with the help of examples. ମାନେ ଯୋଉ କ୍ୱେଶ୍ଚନ ଗୁଡା ପ୍ରଶ୍ନ ପଚରା ହେଲା କି ସେ ରୁଲର କିଏ ହେବ, କିଏ ନିର୍ବାଚନ କରିବ, କେମିତି ନିର୍ବାଚନ ହବ, ସେ ନିର୍ବାଚନ କେମିତି ହେବା ଦରକାର, ହେଲା, ସେଥିରେ କିଏ ଭୋଟ ଦେଇପାରିବ ବା କିଏ ରାଜା ହବ, ଯଦି ରାଜା ହବ ସେ ସମସ୍ତେ ରାଜା ହେଇପାରିବେ ନା ନାହିଁ, ହେଲା, ଯଦି ହବ କିଏ ହବ, ଯଦି ଭୋଟ ଦେଇପାରିବେ ସମସ୍ତେ ଦେଇପାରୁଛନ୍ତି ନା ନାହିଁ, ନହେଲେ କିଏ ଦଉଛି ଭୋଟ, ହେଲା, କେମିତି ସରକାର ହେଲା, ସେଇ ସରକାର କିଏ ରହିବ, ତାପରେ ସେ ସରକାର ଲୋକଙ୍କ ପାଇଁ କାମ କରିବ ନା ନାହିଁ, ଲୋକଙ୍କ ପାଇଁ ଯଦି କାମ କରୁଛି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ଦାୟୀ ରହି ଉତ୍ତରଦାୟୀ ରହିବ ନା ନାହିଁ, ଏଇ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ଏଠି ଦେଖିଲେ। ତାପରେ କଣ ଆମେ ୟାକୁ ନେଇକି ଆହୁରି ବିଭିନ୍ନ ପ୍ରକାର ଏକ୍ସାମ୍ପଲ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତ major decision by elected leaders, ମାନେ ଯୋଉମାନେ ନିର୍ବାଚିତ ହେଇକି ଆସିଥାନ୍ତି ନିର୍ବାଚନ ପ୍ରକ୍ରିୟାରେ, ହେଲା, ସେଇ ଲିଡର୍ସ ମାନଙ୍କର ମେଜର ଡିସିଜନ କଣ କଣ ଥାଏ, କେମିତି ଥାଏ, ସେଗୁଡ଼ିକୁ ଆମେ ଏବେ ଦେଖିବା। In Pakistan, General Pervez Musharraf led military coup in October 1999. ମାନେ 1999 ମସିହା ଯେତେବେଳେ କାର୍ଗିଲ ୱାର ହେଇଥିଲା, ମନେ ଥିବ ତମର, ହେଲା, ସେଇ ସମୟରେ ତ ପାକିସ୍ତାନରେ ଯେତେବେଳେ ଜେନେରାଲ ଥିଲେ ପରଭେଜ ମୁଶାରଫ ବୋଲି ଜଣେ ପାକିସ୍ତାନ ଆର୍ମିର ମୁଖ୍ୟ, ସିଏ କଣ କଲେ? ଶାସନକୁ ନିଜ ହାତ ମୁଠାକୁ ନେଇଗଲେ ଦେଶର, ହେଲା। He overthrew a democratically elected government and declared himself the chief executive of the country. ସେ ଦେଶର ଯେଉଁ ଗଣତାନ୍ତ୍ରିକ ସରକାର ଥିଲା ତାକୁ ଭାଙ୍ଗିକି ସେ କହିଲେ କି ମୁଁ ହେଉଛି ଏ ଦେଶର ଶାସନ ମୁଖ୍ୟ ବା ଚିଫ ଏକ୍ଜିକ୍ୟୁଟିଭ ବୋଲି ଘୋଷଣା କଲେ। Later he changed his designation to president and in 2002 held a referendum in the country that granted him a 5-year extension. ତାପରେ ସେ କଣ ହେଲା? ସେ ନିଜକୁ ନିଜେ ତାଙ୍କ ଦେଶର ରାଷ୍ଟ୍ରପତି ଭାବରେ ଘୋଷଣା କଲେ ଏବଂ 2002 ମସିହାରେ ଗୋଟେ ରେଫରେଣ୍ଡମ ବା ଲୋକମତ ସୃଷ୍ଟି କଲେ ଯେ ତାଙ୍କ ସରକାରକୁ ଆହୁରି 5 ବର୍ଷର ଏକ୍ସଟେନସନ ମିଳୁ ବୋଲିକି। Pakistani media, human rights organizations and democracy activists said that the referendum was based on malpractice and fraud. ମାନେ ପାକିସ୍ତାନର ଯୋଉ ଗଣତନ୍ତ୍ରର ମୁଖ୍ୟ ପୁରୋଧା କଣ ଥାଏ, ତମର ମାସ ମିଡିଆ ବା ତମର ଯୋଉ ନ୍ୟୁଜ ଚ୍ୟାନେଲ ଗୁଡିକ ଥାନ୍ତି ସେମାନେ, ତାପରେ ତମର ହ୍ୟୁମାନ ରାଇଟ୍ସ ଯୋଉମାନେ ମାନବ ଅଧିକାରକୁ ଦେଖୁଥାନ୍ତି, ହେଲା, ଏମାନେ ସମସ୍ତେ କଣ କହିଲେ? ଏଇ ଯୋଉ ରେଫରେଣ୍ଡମଟା ହେଲା, ଏଥିରେ ମାଲ ପ୍ରାକ୍ଟିସ ବା ବିଭିନ୍ନ ଗଫଲାତି ହେଇଛି ବା ବିଭିନ୍ନ ଭୁଲ ପ୍ରକ୍ରିୟା ନେଇକି ବା ବିଭିନ୍ନ ପ୍ରକାର ଖରାପ କାମ କରିକି, ଫ୍ରଡ କରିକି ଏଇଟା ହେଇଥିଲା ବୋଲି କହିଲେ। In August 2002, he issued a legal framework order that amended the constitutions of Pakistan. ସେ 2002 ମସିହାରେ ଗୋଟିଏ ଅର୍ଡର ପାସ୍ କଲେ। କଣ? ଲିଗାଲ ଫ୍ରେମୱାର୍କ ଅର୍ଡର, ଯୋଉଟା କି ତାଙ୍କର କନଷ୍ଟିଟ୍ୟୁସନ ବା ସମ୍ବିଧାନକୁ କଣ କଲା? ଏମେଣ୍ଡ କଲା ବା ତାଙ୍କ ସମ୍ବିଧାନରେ ଆଉ କିଛି ଜିନିଷ ଯୋଡି ହେଲା, और ଆଉ କିଛି ଜିନିଷ ହଟା ହେଲା। କଣ ଯେ according to this order, the president can dismiss the national and provincial assembly. ଏଇଥିରେ କଣ ହେଲା କି ଯୋଉ ଜାତୀୟ ସ୍ତର କିମ୍ବା ରାଜ୍ୟ ସ୍ତରରେ ଯୋଉ ସରକାର ଅଛନ୍ତି, ତାଙ୍କୁ ପ୍ରେସିଡେଣ୍ଟ ଯଦି ଚାହିଁବେ ତାଙ୍କୁ ବିତାଡ଼ିତ କରିପାରିବେ, ତାଙ୍କୁ ଭଙ୍ଗ କରିପାରିବେ ସେ ଆସେମ୍ବଲିକୁ, ସେ ସଭାକୁ। The work of the civilian cabinet is suppressed by a National Security Council, which is dominated by military officer. ସେ କହିଲେ କି ଯୋଉ ସିଭିଲିଆନ କ୍ୟାବିନେଟ ମାନଙ୍କୁ ସୁପରଭାଇଜ କରିବେ କିଏ? NSC ବା ନ୍ୟାସନାଲ ସିକ୍ୟୁରିଟି କାଉନସିଲ। ତାଙ୍କର ଯୋଉ ସିଭିଲ କ୍ୟାବିନେଟ ରହିବ ବା ଯୋଉ ତାଙ୍କର ସଂସଦ ରହିବ, ସେଥିରେ ଯୋଉ ମିନିଷ୍ଟର ରହିଥିବେ, ଯୋଉମାନେ କ୍ୟାବିନେଟ ମିନିଷ୍ଟର ଥିବେ, ତାଙ୍କୁ ନିୟନ୍ତ୍ରଣ କରିବେ ମିଲିଟାରୀର ଯୋଉ ବଡ ବଡ ଅଧିକାରୀ ମାନେ, ଯୋଉମାନେ କି କଣ ଥିବେ? ନ୍ୟାସନାଲ ସିକ୍ୟୁରିଟି କାଉନସିଲର ମେମ୍ବର ଥିବେ। After passing this law, elections were held to the national and provincial assembly. ଏହି ଲ ପାସ୍ ହେଲା ପରେ ପୁଣି ଥରେ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କୋଉଥିପାଇଁ? ସେଣ୍ଟ୍ରାଲ ଆଉ ତମର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ବା ତିଆରି ପାଇଁ ହେଲା ଭୋଟ ହବ। ତାପରେ କଣ? So Pakistan has had elections. Elected representative have some powers, but the final power rests with military officer and General Pervez Musharraf himself. ମାନେ ସରକାର ତିଆରି ହେଲା ସତ ତାପରେ ରେଫରେଣ୍ଡମ ପରେ ପରେ, କିନ୍ତୁ ଯୋଉ ସରକାର ହେଲା ସେଇ ସରକାରର ମୁଣ୍ଡରେ ହାତ ରହିଲା କାହାର? ପରଭେଜ ମୁଶାରଫଙ୍କ ଦ୍ୱାରା ତିଆରି ହେଇଥିବା ନ୍ୟାସନାଲ ସିକ୍ୟୁରିଟି କାଉନସିଲର ହେଲା, ଯୋଉଥିର ସିଏ ମୁଖ୍ୟ ମଧ୍ୟ ଥିଲେ। Clearly there are many reasons why Pakistan under General Musharraf should not be called a democracy. ସେଥିପାଇଁ କ୍ଲିୟରଲି ଆମେ ଏଠି କହିପାରିବା କି ପାକିସ୍ତାନର ଯୋଉ ସରକାର ମୁଶାରଫଙ୍କର ଦ୍ୱାରା ଗଠିତ ହେଇଥିଲା, ସେଇଟା ଗଣତାନ୍ତ୍ରିକ ନଥିଲା, ଲୋକମାନଙ୍କର ଇଚ୍ଛାରେ ହୋଇନଥିଲା। But let us focus on one of these. Can we say that the rulers are elected by the people in Pakistan? ହେଲା, but let us focus, ଚାଲ ଆମେ ଦେଖିବା କି ଆମେ ଏଇଟା କହିପାରିବା କି ଯୋଉ ରୁଲର, ଯୋଉ ଶାସକ ମାନେ ଇଲେକ୍ଟେଡ ହେଇଛନ୍ତି ପାକିସ୍ତାନ ର ଲୋକମାନଙ୍କ ଦ୍ୱାରା କି ନାହିଁ ବୋଲି ଦେଖିବା। Not unique, not quite, not quite. People may have elected their representatives to the national and provincial assembly, but those elected representatives are not really the rulers. ପ୍ରକୃତରେ ସେମାନେ ହଁ ହେଇପାରେ କି ସେମାନେ ଭୋଟ ଦେଇକି ତାଙ୍କୁ ପଠେଇଛନ୍ତି ଲୋକମାନେ, କିନ୍ତୁ ପ୍ରକୃତରେ ସେମାନେ କିଛି କାମ କରୁନାହାନ୍ତି, ଅକାମୀ ହେଇକି ରହିଛନ୍ତି, ତାଙ୍କର ହାତ ଗୋଡ ବାନ୍ଧିଦେଲା ଭଳିଆ। କେମିତି? ଯୋଉ ସେମାନେ ରିପ୍ରେଜେଣ୍ଟେଟିଭ ହେଇକି ଯାଇଛନ୍ତି ରୁଲ କରିବା ପାଇଁ, ପ୍ରକୃତରେ ସେମାନେ ରୁଲ କରିପାରୁନାହାନ୍ତି। ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଯୋଉ ତିଆରି ହେଇଛି, ସେ ହିଁ ସବୁ କିଛି କରୁଛି। They cannot take the final decision. They cannot take the final decisions. The power to take final decision rests with the army officials and with General Pervez Musharraf, and none of them are elected by the people. This happens in many dictatorship and monarchies. These formally have an elected parliament and government, but the real power is with those who are not elected. In the previous chapter, we read about the role of the USSR or Russia in a communist Poland and that of the US in contemporary Iraq. Here, the real power was with some external powers and not with locally elected representative. This cannot be called people's rule. ମାନେ ଏଠି କଣ ଏହାର ସମରି କଣ ଆମେ ବୁଝିବା? କଣ ମୁଁ ପଢିଲି ଯୋଉଟା ଏଥିରୁ ଯେ ପାୱାରଟା ପ୍ରକୃତରେ ଲୋକମାନଙ୍କର ପାଖରେ ନଥାଇକି ମିଲିଟାରୀ ଜେନେରାଲ ମୁଶାରଫଙ୍କ ପାଖରେ ରହୁଛି ଏବଂ ତାଙ୍କର ଯୋଉ ମିଲିଟାରୀ ଅଫିସିଆଲଙ୍କ ପାଖରେ ରହୁଛି। ଆମେ ୟା ପୂର୍ବରୁ ଆମେ ଦେଖିଥିଲେ ବିଭିନ୍ନ ପ୍ରକାର, ଚିଲିରେ ଦେଖିଲେ ହେଲା, ତାପରେ ଆମେ ପୋଲାଣ୍ଡରେ ଦେଖିଲେ। ପୋଲାଣ୍ଡ ଆଉ ଇରାକ ଦିଟା କଥା ମୁଁ କହିଥିଲି। ପୋଲାଣ୍ଡରେ କାହାର କର୍ତ୍ତୃତ୍ୱ ଥିଲା? USSR ର ଯୋଉ କମ୍ୟୁନିଷ୍ଟ ସରକାର ଥିଲା, ତାର କର୍ତ୍ତୃତ୍ୱ ରହୁଥିଲା। ଆଉ ଠିକ ସେଭଳିଆ ୟୁନାଇଟେଡ ଷ୍ଟେଟ ଅଫ ଆମେରିକାର, USA ର ଇରାକ ପ୍ରତି ସେଭଳିଆ କଣ ଦାୟିତ୍ୱ ବୋଧତା ଡେମୋକ୍ରେସି ପାଇଁ ଅଛି ବୋଲି ସିଏ କହୁଥିଲା। ତ ଏଇ ଯୋଉ ଏକ୍ସଟର୍ନାଲ ପାୱାର, ରଷିଆ, USA, ଏମାନେ କଣ ଲୋକାଲି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ନଥିଲେ ବା ଲୋକମାନେ ସେମାନଙ୍କୁ ଚାହୁଁନଥିଲେ ବା ଲୋକମାନେ ତାଙ୍କୁ ଡାକି ନଥିଲେ କି ଆସ ଆମ ଦେଶର, ଆମ ଘରେ ବା ଆମ ଦେଶରେ ଠିକ ଅବସ୍ଥା ନାହିଁ, ତମେ ଟିକେ ସୁଧାରି ଦିଅ। ସେଭଳିଆ କେହି ଡାକି ନଥିଲେ ତାଙ୍କୁ। None of the people are invited America or Russia in Iraq or Poland respectively.
This cannot be called people's rule. ମାନେ ଏହାକୁ ଆମେ ଲୋକମାନଙ୍କର ଶାସନ ବୋଲି କହିପାରିବା ନାହିଁ। This give us the first feature. ଏହା ଆମକୁ ପ୍ରଥମ ଗୁଣ ଦର୍ଶାଉଛି କଣ? In a democracy, the final decision making power must rest with those elected by the people. ଏଟା ଗୋଟେ ବହୁତ ବଢିଆ ଏଠି କଥା ବାହାରିକି ଆସିଲା ଯେ କଣ ଯେ ଡେମୋକ୍ରାସିରେ ଫାଇନାଲ ଡିସିଜନ ବା ଅନ୍ତିମ ନିଷ୍ପତ୍ତି ନେବାର ଅଧିକାର କାହା ପାଖରେ ରହିବ? ଯିଏ କି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛି ତା ପାଖରେ ରହିବା ଦରକାର, ନା କି ଅଟୋକ୍ରାଟିକଙ୍କ ପାଖରେ, ନା କି ଯେ ଚାହୁଁନଥିବା ବ୍ୟକ୍ତି ବା ଯେମିତି ଆମେରିକା, ରଷିଆ ହଉ, ଯିଏ ବି ହଉ, ଅଟୋକ୍ରାଟିକ ବା ମୁଶାରଫ ହୁଅନ୍ତୁ, ସେମାନଙ୍କ ପାଖରେ ନୁହଁ। ପ୍ରକୃତରେ ଲୋକମାନଙ୍କ ଦ୍ୱାରା ଯିଏ ଆସିଛି ତା ପାଖରେ ରହିବା ଦରକାର। ଏଇଟା ଆମର ପଏଣ୍ଟ ୱାନ୍। କଣ ଆମେ ପଏଣ୍ଟ କଲେ ଏଠି ଯେ ଯୋଉ elected by people ଯିଏ ଥିବେ, ଇଲେକ୍ଟେଡ ବାଇ ପିପୁଲ ଯିଏ ଥିବେ, ତାଙ୍କ ପାଖରେ ପାୱାର ରିସାଇଡ କରିବା କଥା ବା ପାୱାର ତାଙ୍କ ପାଖରେ ରହିବା ଦରକାର। କଣ ପାୱାର? ଡିସିଜନ ନେବାର ବିଭିନ୍ନ ପ୍ରକାର ବିଷୟ ଲୋକମାନଙ୍କ ପାଇଁ। ଏଠି କଣ ଗୋଟେ କାର୍ଟୁନ ଥିଲା, ଦେଖିବା। This cartoon was drawn in the context of Latin America. Do you think it applies to the Pakistani situations as well? Think of countries where this could apply. Does this happen sometimes in our countries as well? ମାନେ ଏଠି କଣ ଦର୍ଶାଇଛି? ଗୋଟେ ଡେମୋକ୍ରାସି, ଏଟା ମିଲିଟାରୀ ଅଣ୍ଡରରେ ଥିଲା ଭଳିଆ ଦେଖାଯାଉଛି। ମାନେ ମିଲିଟାରୀ, ଏଟା ଗୋଟେ ବନ୍ଧୁକ ଅଛି ଦେଖ, ହେଲା। ଡେମୋକ୍ରାସି କୁ ଗୋଟେ ମିଲିଟାରୀ ବ୍ୟକ୍ତି ତାର ପକେଟରେ ପୁରାଇଲା ଭଳିଆ ବା ତା ନିଜ ଭିତରେ ସମାହିତ କରିଦଉଛି ଡେମୋକ୍ରାସିକୁ, ଯୋଉଟା କି ତମେ ଦେଖିଥିଲ ଚିଲିରେ, ହେଲା। ଯୋଉଟା ତମେ ଦେଖିଲ କୋଉଠି? ଯୋଉଟା ତମର ପାକିସ୍ତାନ ମୁଶାରଫ ଦେଖିଲ, ସେଇଟା ସହିତ ସମାନ ନାହିଁ କି ବୋଲି ଏଟା ପ୍ରଶ୍ନ କରୁଛି। ତାପରେ ସେ କହୁଛି, does this happen sometimes in our countries as well? ଏଇଟା ଆମ ଦେଶରେ ଏଭଳିଆ କେବେ ହେଇଛି କି? ନା, ଆଜି ପର୍ଯ୍ୟନ୍ତ କେବେ ବି ଆମ ଡେମୋକ୍ରେସି ବା ଆମ ଗଣତନ୍ତ୍ରକୁ ଆମ ଦେଶର ସେନା କେବେ ବି କ୍ଷତି ପହଞ୍ଚେଇ ନାହିଁ, ହେଲା। ଆମ ଦେଶରେ କେବେ ଏଭଳିଆ ସିଚୁଏସନ ହେଇନାହିଁ, ହେଲା। Free and fair electoral competition. ତାପରେ ଆମେ ଦେଖିବା ଯୋଉ ନିର୍ବାଚନ କଥା ଉଠୁଥିଲା, ତାର ଆମେ ପଏଣ୍ଟ ତିଆରି କରିବା କେମିତି କଣ, ହେଲା। ଏ ଆଗରୁ ଏଇଟା ଗୋଟେ କଣ ଦେଇଛି ପଢିଦେବା। ଏଇ ଛୁଆ, ଛୋଟ ଛୁଆ କଣ କହୁଛି? As this is so remote for me, all this is so remote for me, is democracy all about rulers and governments? Can we talk about a democratic classroom or a democratic family? ସେ କହିଲା କି ଠିକ ଅଛି, ଡେମୋକ୍ରାସି ଟା କେବଳ ରୁଲର୍ସ ଆଉ ଗଭର୍ଣ୍ଣମେଣ୍ଟକୁ ନେଇକି କଣ ଆମେ ଏଇଆ କହିପାରିବା କି ଡେମୋକ୍ରାଟିକ କ୍ଲାସରୁମ ଓ ଡେମୋକ୍ରାଟିକ ଫ୍ୟାମିଲି? ନିହାତି ଭାବରେ ଆମେ କହିପାରିବା କି ଆମର ଯୋଉ କ୍ଲାସରୁମ ଅଛି, ସମସ୍ତଙ୍କର କଥା ଶୁଣିବା ଦରକାର, ହେଲା। ମାନେ ସମସ୍ତଙ୍କର କଥାକୁ ସମ୍ମାନ ଦେବା କଥା, ନିହାତି ଭାବରେ ଏଇଟା ହବା କଥା। ତାପରେ ଡେମୋକ୍ରାଟିକ ଫ୍ୟାମିଲି, ଯେମିତି ଆମ ପରିବାରରେ ଆମେ ସମସ୍ତେ ନିଜ ନିଜର ରାୟ ରଖିପାରିବା କଥା, ବାପାଙ୍କୁ ଆମେ ସଜେଷ୍ଟ ଦେଇପାରିବା କଥା। ଦେଖ, ଯେତେ ଲୋକଙ୍କର ବା ଯେତେ ଜନତାଙ୍କର, ଯେମିତି ଆମ ଘରେ ପାଞ୍ଚ ଜଣ ଅଛନ୍ତି, ହେଲା। ଏଇଟା ଆମ ଫ୍ୟାମିଲି, ବାପା ଅଛନ୍ତି, ଆମେ ପାଞ୍ଚ ଜଣ ଅଛନ୍ତି, ମନେକର ଚାରିଟା ଛୁଆ ଅଛନ୍ତି, ମା ଅଛନ୍ତି, ଅଜା ଆଈ ଅଛନ୍ତି, ହେଲା। ତମର ଗୋଟେ ପରିବାର ଅଛି। ଏଇ ପରିବାରରେ ଯଦି ସମସ୍ତେ ବାପାଙ୍କୁ ନିଜର ରାୟ, ନିଜର ମତ, ହେଲା, ସମସ୍ତେ ସଜେଷ୍ଟ କଲେ ଏଇ ପରିବାରଟା ଫ୍ଲରିଶ କରିବ। କାରଣ ସମସ୍ତେ ସହାନୁଭୂତି ବା ସମସ୍ତେ ସାହାଯ୍ୟରେ ଗୋଟେ ପରିବାର ଆଗକୁ ଯାଇଥାଏ। ମନେକର ଏଇଟା ଏଠି କଣ କରନ୍ତି, ବାପା ନିଜେ କେବଳ ନିଜର କହନ୍ତି କି ନା, ମୁଁ ଯୋଉଟା କହୁଛି ସେଇଟା କର, ଏମିତି କର, ସେମିତି କର, ତାହେଲେ କଣ ହବ? ଇଣ୍ଡିଭିଜୁଆଲ ରାଇଟ୍ସ ଟା କଣ ହବ? କମ୍ପ୍ରେସ ହବ ବା କମ ହବ, ଯାହା ଫଳରେ କି ଏଇ ପରିବାରରେ ପ୍ରଗତି ଧୀମ ଗତିରେ ହବ ବା ହେବ ମଧ୍ୟ ନାହିଁ, ହେଲା। କହିବନି। ଯଦି ସମସ୍ତେ ସହଯୋଗରେ, ସମସ୍ତଙ୍କର ମିଳିତ ଭାବରେ ଯଦି ଗୋଟେ ପ୍ରଚେଷ୍ଟା କରାଯାଏ, ହେଲା, ଏକତା ହିଁ ବଳ ଭଳିଆ କାମ ଏଠି ଦବ ବା ଉନ୍ନତି ନିହାତି ଆସିବ। Free and fair electoral competition, ହେଲା। ତ କେମିତି ଫ୍ରି ବା ଫେୟାର ଇଲେକ୍ସନ ହବ ବା ଇଲେକ୍ଟୋରାଲ କମ୍ପିଟିସନ ହୁଏ, ସେଟା ଆମେ ଦେଖିବା। In China, elections are regularly held after every 5 years for electing the country's parliament called Kwang, କଣ କୁହାଯାଏ? କ୍ୱାଙ୍ଗୋ ରେମିନ ଡାଇବିଓ ଦାହୁଇ, ହେଲା। ଏଇଟା ହଉଛି ନ୍ୟାସନାଲ ପିପୁଲ୍ସ କଂଗ୍ରେସ ତାଙ୍କର ଚାଇନିଜ ଭାଷାରେ, ହେଲା। ମୁଁ ଚାଇନିଜ ତ ଜାଣିନି, ତଥାପି ମୋର ଉଚ୍ଚାରଣ ଯଦି ଭୁଲ ଥିବ, ହେଲା, କ୍ଷମା କରିବ। ତ the National People's Congress has the power to appoint the presidents of the country, ହେଲା। ପ୍ରତି 5 ବର୍ଷରେ ତାଙ୍କ ଦେଶର ପାର୍ଲାମେଣ୍ଟର ଇଲେକ୍ସନ ହୁଏ, ଯୋଉଟା ନ୍ୟାସନାଲ ପିପୁଲ କଂଗ୍ରେସ, ଯାହା ତାଙ୍କ ଭାଷାରେ କ୍ୱାଙ୍ଗିଓ ରେମିନ ଡାଇବିଓ ଦାହୁଇ କୁହାଯାଏ। The National People's Congress has the power, ତାଙ୍କ ପାଖରେ କ୍ଷମତା ଥାଏ କି ତାଙ୍କର ପ୍ରେସିଡେଣ୍ଟକୁ ସେମାନେ ଇଲେକ୍ଟ କରିବେ ବା ତାଙ୍କର ରାଷ୍ଟ୍ରପତି, ରାଷ୍ଟ୍ର ମୁଖ୍ୟକୁ ସେମାନେ ନିଯୁକ୍ତି କରିବେ। It has nearly 3000 members elected from all over the China. ମାନେ ଚାଇନାର ବିଭିନ୍ନ ପ୍ରଦେଶରୁ 3000 ମେମ୍ବର ନିର୍ବାଚିତ ହେଇକି ଆସନ୍ତି ଏଇ ନ୍ୟାସନାଲ ପିପୁଲ୍ସ କଂଗ୍ରେସର। ଆଉ ସେମାନେ ନିର୍ବାଚିତ କରିବେ କାହାକୁ? ପ୍ରେସିଡେଣ୍ଟକୁ। Some members are elected by the army. କିଛି ମେମ୍ବର ଆର୍ମି ଦ୍ୱାରା ମଧ୍ୟ ନିର୍ବାଚିତ ହେଇକି ଆସନ୍ତି। Before contesting elections, a candidate needs the approval of Chinese Communist Party.
ମାନେ ଇଲେକ୍ସନରେ ଭାଗ ନେବା ପୂର୍ବରୁ ନିହାତି ଭାବରେ ଜଣେ କ୍ୟାଣ୍ଡିଡେଟ କାହାଠୁ ପରମିଶନ ନେବ, ଏପ୍ରୁଭାଲ ନେବାକୁ ପଡିବ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଠାରୁ, ହେଲା, CCP, Chinese Communist Party ଠାରୁ। Only those who are members of the Chinese Communist Party or eight smaller parties allied to it were allowed to contest elections held in 2002 or 3. ମାନେ only those who are members of the Chinese Communist Party କିମ୍ବା ଯଦି eight smaller party, ଛୋଟ ଛୋଟ ଆଠଟା ପାର୍ଟି ଏଲାଇଡ ହେଇକି ବା ମିଶିକି ଯଦି ଜଣକୁ କହନ୍ତି କି ହଁ, ତମେ ଯାଅ, ଇଲେକ୍ସନରେ ଭାଗ ନିଅ, ତାହେଲେ ଜଣେ ଇଲେକ୍ସନରେ ଭାଗ ନେଇ ପାରିବ। କୋଉଠି? 2002-3 ଯେତେବେଳେ ଇଲେକ୍ସନ ହେଇଥିଲା। The government is always formed by the Communist Party. ସବୁବେଳେ ସରକାର କମ୍ୟୁନିଷ୍ଟ ପାର୍ଟି ସାଙ୍ଗରେ ହେଇଥାଏ। କଣ ପାଇଁ? ଦେଖ, ସେ ତା ଅରରେ କଣ କହିଛନ୍ତି ଯେ ଆଠଟା, ଅତି କମରେ ଆଠଟା ପାର୍ଟିର କଣ ଏଲାଇଡ ହେଲା ପରେ ବା ଆଠଟା ପାର୍ଟି ହଁ ସ୍ୱୀକୃତି ଦେଲା ପରେ ଦେଖି ତମେ ନିର୍ବାଚନ ଛିଡା ହେଇପାରିବ। ଆଉ ତମ ବିରୋଧରେ କିଏ ଅଛି? ତା ବିରୋଧରେ ଅଛି ବହୁତ ବିଶାଳ ଚାଇନିଜ କମ୍ୟୁନିଷ୍ଟ ପାର୍ଟି। ତ ନିହାତି ଭାବରେ ଏଇ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ହିଁ ସବୁବେଳେ ଇଲେକ୍ସନ ଜିତିଥାଏ, କାରଣ ତାର ପ୍ରତିଦ୍ୱନ୍ଦିତା କହିଲେ କେହି ନଥାଏ। Since its independence in 1930, ହେଲା, ଏଇଟା ଗଲା କମ୍ୟୁନିଷ୍ଟ ପାର୍ଟିର କଥା ବା ଚାଇନାର କଥା। ତାପରେ ଦେଖିବା ମେକ୍ସିକୋରେ କଣ ହଉଛି। Since its independence in 1930, Mexico holds elections after every 6 years to elect its president. ମାନେ ପ୍ରତି 6 ବର୍ଷରେ ମେକ୍ସିକୋ ସ୍ୱାଧୀନ ହେବା ଠାରୁ କଣ ତାଙ୍କ ସରକାର ବା ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେଇ ଆସୁଛି ଆଉ ପ୍ରେସିଡେଣ୍ଟ ନିର୍ବାଚିତ ହୁଏ। The country has never been under a military or dictator rules. ଏହି ଦେଶରେ ବା ମେକ୍ସିକୋରେ କେବେ ବି ମଧ୍ୟ ଗୋଟେ ମିଲିଟାରୀ କିମ୍ବା ଡିକ୍ଟାଟର ଶାସନ କରି ନାହାନ୍ତି। But until 2000, every elections was won by a party called PRI. 2000 ମସିହା ପର୍ଯ୍ୟନ୍ତ, ଆଧୁନିକ ଯୁଗ ପର୍ଯ୍ୟନ୍ତ ଏଠି କେବଳ ଗୋଟିଏ ଦଳ ହିଁ ନିର୍ବାଚନ ଜିତି ଆସୁଛି 1930 ମସିହାରୁ, ହେଲା। ହୁଏତ ସେଟା କେବେ ମିଲିଟାରୀ ଶାସନ କରେନି, ହୁଏତ କେବେ ଅଟୋକ୍ରାଟିକ ସରକାର ଆସିନାହିଁ, କିନ୍ତୁ ସେଠି ଗୋଟିଏ ଦଳ ହିଁ ନିର୍ବାଚନରେ ଭାଗ ନେଇକି ଜିତିକି ସରକାର ତିଆରି କରି ଆସୁଛି। ତା ନାଁ ହଉଛି Institutional Revolutionary Party. Opposition party did not contest elections but never managed to win. ହେଲା, ମାନେ opposition party did contest elections but never managed to win. ମାନେ ତାର ଯୋଉ opposition party ଅଛନ୍ତି, ସେମାନେ ପ୍ରତ୍ୟେକ ଥର ଇଲେକ୍ସନରେ ଛିଡା ହୁଅନ୍ତି, କଣ୍ଟେଷ୍ଟ କରନ୍ତି, କିନ୍ତୁ ସେମାନେ କେବେ ଜିତି ପାରନ୍ତି ନାହିଁ। The PRI or the Institutional Revolutionary Party was known to use many dirty tricks to win elections. ଏଇ ଯୋଉ PRI party ଅଛି, ଏ ବିଭିନ୍ନ ପ୍ରକାର ଖରାପରୁ ଅତି ଖରାପ କିଚଡା କାମ, ହେଲା, ଯୋଉ ନାଳ ନର୍ଦ୍ଦମା ଗନ୍ଧ ଭଳିଆ କାମ ଗୁଡ଼ିକ ଏମାନେ କରନ୍ତି। ତ ଏଇଭଳିଆ କାମ କରିକି ସେମାନେ ଇଲେକ୍ସନକୁ ଜିତିକି ଆସନ୍ତି। ମାନେ ନହେଲେ ଗୋଟେ ସରକାର 1930ରୁ 2000 ମସିହା ପର୍ଯ୍ୟନ୍ତ ଶାସନ କେମିତି ବା କରିବ, ସେଟା ଭାବିବା ସମ୍ଭବ, ନିହାତି ଭାବରେ ଭାବିବା ଦରକାର। All those who were employed in government's offices had to attend its party meeting. ଅବଶ୍ୟ all those who were employed in government offices had to attend its party meeting. ମାନେ ଯିଏ କେବଳ ସରକାରୀ ଚାକିରି କରୁଥିବ, ସେ କେବଳ ୟାର ପାର୍ଟି ମିଟିଂରେ ଆଟେଣ୍ଡ କରିପାରିବ। Teachers of government schools used to force parents to vote for PRI. ହେଲା, ଦେଖ, ଏଠି ଯେତିକି ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ପରିବାରଙ୍କୁ ତାଙ୍କୁ, ହେଲା, ଫୋର୍ସ କରାହଉଛି, ତମେ କେବଳ PRI ସରକାରଙ୍କୁ ଭୋଟ ଦବ, ନହେଲେ ତମର ଚାକିରି ଯିବ। ଏଇଭଳିଆ ଗୋଟେ ପ୍ରକାର ଥ୍ରିଟେନ୍ଡ ହେଲା। ତ to force parents to vote for the PRI, ମାନେ ଟିଚର ମାନେ ନିଜର ପରିବାର ଲୋକଙ୍କୁ କହିବେ କି ତମେ ଭୋଟ ଦିଅ। Media largely ignore the activities of the opposition party, political parties, except to criticize them. ମାନେ ମିଡିଆ ସବୁବେଳେ ଇଗ୍ନୋର କରେ, ହେଲା, ତାର ସରକାରର ଯୋଉ ମିଡିଆ ଅଛନ୍ତି, ସେମାନେ ସରକାରର ହେଇଯାଇଛନ୍ତି ବା ସରକାର ତାଙ୍କୁ କିଣି ନେଇଛି, ହେଲା, ତାକୁ କ୍ରିଟିସାଇଜ କରୁଛନ୍ତି। ଯୋଉ ପଲିଟିକାଲ ପାର୍ଟି ସେଟାକୁ ଦେଖାଉ ନାହିଁ, ଟିଭିରେ ଦେଖାଇବନି ତ ଲୋକ ଜାଣିବେ ନାହିଁ, ହେଲା। ତ ଏଇଟା ମଧ୍ୟ ଗୋଟେ ମିଡିଆକୁ ବି କିଣି ନେଇଛି, ହେଲା। ତାପରେ କଣ? Sometimes the polling booths were shifted from one place to another in the last minute, which made it difficult for the people to cast their vote. ବେଳେ ବେଳେ କଣ ହୁଏ ଯେ ଭୋଟ ଦେବା ପାଇଁ ମନେକର ତମକୁ କୁହାହବ କି ନା, ଅମୁକ ଗାଁରେ ବାହାଘର ଅଛି, ଭୋଜି ଖାଇବାକୁ ଆସିବ, ହେଲା। ତମେ ଭୋଜି ଖାଇବା ପାଇଁ ପହଞ୍ଚିଛ, କାର୍ଡରେ ପଇସା ପକେଇକି ତମେ କିଛି ଦେଇକି ଖାଇକି ଯିବା ପାଇଁ, ହେଲା, ପାଞ୍ଚ ଛଅ ଜଣଙ୍କ ସାଙ୍ଗକୁ ବି ସାଙ୍ଗରେ ନେଇକି ଯାଇଛ। ତମେ ଯେତେବେଳେ ପହଞ୍ଚିଲ, ଜାଣିଲ ଯେ ନା, କଣ ହେଇଛି, ତାଙ୍କର ଯୋଉ ବାହାଘରଟା ସେଇଠି ନ ହେଇକି ସହରରେ ହଉଛି। ଆଉ ତମେ ଯାଇପାରିବ? ଯାଇପାରିବ ନାହିଁ। ତ ସହରରେ ସେମାନେ କଲେ ବାହାଘର, ତାଙ୍କର ଖର୍ଚ୍ଚ କମ ହେଇଗଲା। ତ ତମେ ତ ଭୋକ ରହିଲ ରହିଲ, କିନ୍ତୁ ତାଙ୍କର କମ ଖର୍ଚ୍ଚରେ କାମ ଚଳିଲା। ମାନେ ଏଠି ଠିକ ସେଭଳିଆ କମ ଭୋଟରେ ସେମାନଙ୍କର ସଂଖ୍ୟାଗରିଷ୍ଠତାକୁ ସେମାନେ ପ୍ରସିଦ୍ଧି ବା ପ୍ରୁଭ କରିପାରିଲେ, ହେଲା। The PRI spends a large sum of money in the campaign for its candidate. ଆଉ ମଧ୍ୟ କଣ, ଯୋଉ PRI ଅଛି, ସିଏ ତାର ବହୁତ ପଇସା ଖର୍ଚ୍ଚ କରିଥାଏ ତାର କ୍ୟାଣ୍ଡିଡେଟକୁ କ୍ୟାମ୍ପେନ୍ କରିବାରେ, ତାର କ୍ୟାଣ୍ଡିଡେଟକୁ ପ୍ରଚାର କରିବାରେ। Should we consider the elections Describe above as example of people electing their rulers? ଆମେ ୟାକୁ କନସିଡର କରିବା କି? ଆମେ ୟାକୁ ଗ୍ରହଣ କରିବା କି ଯେ ତାଙ୍କର ଯୋଉ ସରକାର ଲୋକମାନେ ଅଛନ୍ତି ବା ଯୋଉ ସରକାର ତିଆରି ହଉଛି, ସେଇଟା ଲୋକମାନେ ନିର୍ବାଚନ କରୁଛନ୍ତି ବୋଲି? ଏଇଭଳିଆ ପ୍ରକ୍ରିୟାରେ ଆମେ ଠିକ ବୋଲି କହିପାରିବା କି? ନା, totally a big no. Reading these examples, we get a sense that we cannot, ଆମେ କହିପାରିବା ନାହିଁ। There are many problems here. In China, the election do not offers the people any serious choice. They have to choose the ruling party and the candidate approved by it. ହେଲା, ଚାଇନାରେ କଣ ହଉଛି ଯେ କେବଳ କମ୍ୟୁନିଷ୍ଟ ପାର୍ଟି ଠାରୁ ପରମିଶନ ନେଲା ପରେ ଯାଇକି ଜଣେ ପ୍ରାର୍ଥୀ ହେଇପାରୁଛି। ହେଲା, ତ ଆଉ କେବଳ ସିଏ କଣ ତାଠୁ ଏପ୍ରୁଭାଲ ନେଲା ପରେ ଇଲେକ୍ସନ ଲଢି ପାରୁଛି। ତେଣୁ ଆମେ ଏଟାକୁ ଗୋଟେ democratic way of government forming or election process ବୋଲି କହିପାରିବା ନାହିଁ। ତାପରେ କଣ? And the candidates approved by it. Can we call this a choice? In that case, the Mexican example comes arouse ବା ବାହାରିକି ଆସେ କଣ? People seem to really have a choice, but in practice they had no choice. ଏଠି ଦେଖାଯାଉଛି ଯେ ମେକ୍ସିକାନ ଏକ୍ସାମ୍ପଲ ରେ ବା ମେକ୍ସିକୋର ଏକ୍ସାମ୍ପଲ କଣ ଯେ ପିପୁଲ ମାନେ ବା ଲୋକମାନେ ଗଣତନ୍ତ୍ରରେ ତ ଭାଗ ନେଉଛନ୍ତି, କିନ୍ତୁ ସେମାନେ ନିଜର ଚଏସ୍ କୁ ଦେଖେଇ ପାରୁନାହାନ୍ତି ବା ତାଙ୍କର ଚଏସ୍ ଟା ବାହାରକୁ ଆସି ପାରୁନାହିଁ, ତାଙ୍କର ଇଚ୍ଛାଟା ବାହାରକୁ ଆସି ପାରୁନାହିଁ। ହେଲା, there was no way the ruling party could be defeated even if people were against it. These are not fair elections. ଅବଶ୍ୟ ଲୋକମାନେ ତାର ବିରୋଧ କଲେ ମଧ୍ୟ ସେଇଠି ସେଇ ସରକାରକୁ ସେମାନେ ହରାଇ ପାରିବେ ନାହିଁ, କାରଣ ସେଠି କେବେ ମଧ୍ୟ ଫେୟାର ବା ଠିକ ପ୍ରକ୍ରିୟାରେ ନିର୍ବାଚନ ହେଇନଥାଏ। ହେଲା, we can thus add a second feature to our understanding of democracy. ଏଠି ଆମେ ସେକେଣ୍ଡ ପଏଣ୍ଟ କୁ ଏଭଲ୍ଭ କରିବା ବା ଦେଖିବା ଯୋଉ ସେକେଣ୍ଡ ଫିଚର, ତାକୁ ଆମେ ଦେଖିବା କଣ? Holding elections of any kind is not sufficient. କେବଳ ନିର୍ବାଚନ କରିବା ଆଉ ସେଥିରୁ ଗଣତନ୍ତ୍ରକୁ ନେଇକି ଆସିବା, ଏଇଟା ସବୁଠି ସତ ନୁହଁ। କଣ ମାନେ ଗଣତନ୍ତ୍ରର ପର୍ଯ୍ୟାୟବାଚୀ ହବ ନାହିଁ। କେମିତି? The election must offer a real choice between political alternatives. ହେଲା, ଦେଖ, ତମ ସାମ୍ନାରେ ଭାତ ଥିବ, ରୁଟି ଥିବ। ହେଲା, ତାପରେ ଯଦି ତମେ ଗୋଟେ ଭାବିପାରିବ ନା ମୁଁ ଭାତ ଖାଇବି ନା ରୁଟି ଖାଇବି, ତମର ଚଏସ୍ ଅଛି। ଯଦି ଖାଲି ଭାତ ରଖିଥିବି, ତମେ ଭାରତର କୌଣସି ବି ରାଜ୍ୟର ବ୍ୟକ୍ତି ହୁଅ, ମନେକର ରାଜସ୍ଥାନ ରହିଛ, ତମ ସାମ୍ନାରେ ଭାତ ଅଛି, ତମର ଚଏସ୍ ହିଁ ନାହିଁ ରୁଟି ଖାଇବାର, ତ ତମେ ଭାତ ହିଁ ଖାଇବାକୁ ପଡିବ। ତ ସେଥିପାଇଁ ତାକୁ ମାନେ ସାମ୍ନାରେ ଆମର ସବୁବେଳେ ଅଲ୍ଟରନେଟିଭ ରହିବା ଦରକାର, ଯାହାଫଳରେ କି ଆମର ମତଟା ଡାଇଭର୍ସ ହବ, ମତଟା ଭଲ ଭାବରେ ପ୍ରକାଶ ପାଇବ। And it should be possible for people to use their choice to remove their existing ruler. ଆଉ ଲୋକଙ୍କ ପାଖରେ ମଧ୍ୟ ଅଧିକାର ରହିବା ଦରକାର, ଯୋଉ existing ruler ଯିଏ ଶାସନ କରୁଛି ତାକୁ ପରିବର୍ତ୍ତନ କରିବାର, if they wish so, ଯଦି ଲୋକମାନେ ସେମିତି ଚାହାନ୍ତି। ତ ଏଠି ଯୋଉ ପଏଣ୍ଟ କଲେ କଣ ସେଇଟା? A democracy must be based on a free and fair elections where those currently in power have a fair chance of losing. ମାନେ ଡେମୋକ୍ରେସିରେ ଏଭଳିଆ ଭାବରେ ଇଲେକ୍ସନ ହବା କଥା, କିଭଳିଆ ଭାବରେ ଯେ ଫ୍ରି ଆଉ ଫେୟାର ହେଲା, ମାନେ ସ୍ୱଚ୍ଛ ହେବା କଥା ହେଲା, ଆଉ କରପସନ ର ଫ୍ରି ହେବା କଥା ବା ମୁକ୍ତି ହେବା କଥା, ସ୍ୱଚ୍ଛ ମୁକ୍ତ ଇଲେକ୍ସନ ହେବା କଥା ଏବଂ କରେଣ୍ଟଲି ଯୋଉ ସରକାରରେ ଥିବେ ବା ଯିଏ ପାୱାରରେ ଥିବେ ସିଏ ହାରିବାର ଚାନ୍ସ ରହିବା କଥା, ମାନେ ସେ ଫେୟାର ଚାନ୍ସ ଅଫ ଲୁଜିଂ, ମାନେ ସେ ନିହାତି ହାରିବା ଭଳିଆ ସିଚୁଏସନ ମଧ୍ୟ ରହିବା ଦରକାର। ତାପରେ ଯଦି ଆମେ କହିବା କି ଏଇଟା ଡେମୋକ୍ରେସିର ଗୋଟିଏ ଅନ୍ୟତମ ପଏଣ୍ଟ। ମାନେ ଏଠି କଣ କଲେ ଆମେ ଦୁଇ ନମ୍ବରରେ? ଦୁଇ ନମ୍ବର ଦେଖିଲେ ଯେ ଇଲେକ୍ସନ ବିଷୟରେ ହେଲା, ଇଲେକ୍ସନ ହେଲା, ଇଲେକ୍ସନ କଣ ହେବା ଦରକାର? ଫ୍ରି ହେବା ଦରକାର, ଫେୟାର ହେବା ଦରକାର, ଆଉ ତା ସାଙ୍ଗରେ ଲୁଜିଂ ହେଲା, ଲୁଜିଂ ର ଅପରଚୁନିଟି ରହିବା ଦରକାର, ଯିଏ କ୍ୟାଣ୍ଡିଡେଟ ଥିବ ତାର ହାରିବାର ସମ୍ଭାବ ଥିବା ଦରକାର। ହେଲା, ଏଇଟା ହଉଛି ଦୁଇ ନମ୍ବର ପଏଣ୍ଟ। ତାପରେ we shall find out more about the democratic elections in chapter 4. Chapter 4 ଯେତେବେଳେ ଆମେ ପଢିବା ଡେମୋକ୍ରାଟିକ ସରକାର ବା ଗଣତାନ୍ତ୍ରିକ ସରକାର, ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଯୋଉ ଭୋଟ ହୁଏ, ସେଇ ଭୋଟ ପ୍ରକ୍ରିୟାକୁ ଆମେ ଚାପ୍ଟର 4ରେ ଆହୁରି ବିଶେଷ ଭାବରେ ଦେଖିବା। ହେଲା, ଏଠି ଗୋଟେ ଦେଇଛି ଦେଖ କଣ? The cartoon was titled Building Democracy and was first published in the Latin America. ହେଲା, ଲାଟିନ ଆମେରିକା ବୋଲେ ସବୁବେଳେ ତମେ ମନେ ପକଉଥିବ କଣ? ବ୍ରାଜିଲ ଫ୍ରାଜିଲ ଦେଶକୁ ବା କଣ ଦକ୍ଷିଣ ସାଉଥ ଆମେରିକା, ସାଉଥ ଆମେରିକା ହେଲା, ସାଉଥ ଆମେରିକାର କଥା। What do money bags signify here? ଏଠି ଯୋଉ ପଇସାର ବସ୍ତା ଗୁଡ଼ିକ ଅଛି କଣ ସିଗ୍ନିଫାଏ କରୁଛି? ହେଲା, could this cartoon be applied to India? ଏଟା ଆମ ଦେଶକୁ ମଧ୍ୟ ଲାଗୁ କରୁଛି କି? ମାନେ ଏଟା ଗୋଟେ କଣ ମୁଦ୍ରା ରାକ୍ଷସ ଭଳିଆ କଥାଟା, ମାନେ କଣ କି ସରକାରକୁ ଜଡିତ କରିଦେଇଛି, ମାନେ ଗୋଟେ ଦେଶକୁ କଣ କରିଛି, ଅକ୍ତିଆର କରିନେଲା ଭଳିଆ କଣ ପଇସାର ଏଇ ବା କରପସନର ଏହି ବୃକ୍ଷଟି। ହେଲା, ଆମ ଦେଶରେ ମଧ୍ୟ ବିଭିନ୍ନ ପ୍ରକାର କରପସନ ହୁଏ। ଅବଶ୍ୟ ଆମର ଡେମୋକ୍ରାଟିକ କଣ୍ଟ୍ରି ବହୁତ କମ ହୁଏ, କିନ୍ତୁ ଆମ ଦେଶରେ ମଧ୍ୟ ଏଭଳିଆ ବିଭିନ୍ନ ପ୍ରକାର ପଇସାର ଏଲିଗେସନ ଲାଗିଥାଏ, ବହୁତ ମାଲ ପ୍ରାକ୍ଟିସର କଥା ଉଠିଥାଏ। ହେଲା, ଯେତେବେଳେ ବ୍ୟାଲେଟ ପେପର ଆମ ଦେଶରେ ଭୋଟ ହଉଥିଲା, ସେଇ ସମୟରେ ଏଇଭଳିଆ ଜିନିଷ ଗୁଡ଼ିକ ବହୁତ ଦେଖିବାକୁ ପଡୁଥିଲା। ଏବେ ଇଭିଏମ, ଭିଭିପ୍ୟାଟ ଏଇଭଳିଆ ଜିନିଷ ଯେତେବେଳେ ଏଭଲଭ ହେଇଛି ବା ନେଇକି ଆସିଛି ସରକାର, ତ ସେଇଟା ଡେମୋକ୍ରାସିର ପ୍ରୋସେସକୁ ଆହୁରି ସ୍ୱଚ୍ଛ କରିବା ଦିଗରେ କାମ କରୁଛି। କିନ୍ତୁ ଆମ ଦେଶରେ ମଧ୍ୟ କରପସନ ମୂଳପୋଛ ହେଇଛି ବୋଲି କହିବା ଠିକ ହବ ନାହିଁ, ହେଲା। ତାପରେ କଥା ଉଠିଲା one person, one vote, one value। ଏଇଟା ଉପରେ କଥା ଏବେ ଆମେ ଉଠେଇବା କି ୱାନ୍ ପର୍ସନ କହିଲେ କଣ, ୱାନ୍ ଭୋଟ କହିଲେ କଣ, ୱାନ୍ ଭ୍ୟାଲୁ କହିଲେ କଣ, ହେଲା। In the previous chapter we read about how the struggles for democracy was linked to the demand for universal adult franchise, ହେଲା। ଆମେ ଇଣ୍ଡିଭିଜୁଆଲ ର ଯୋଉ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ କଥା ଯୋଉ ଉଠିଥିଲା, ଯୋଉ ସମସ୍ତେ ଭୋଟ ଦେବାର ଅଧିକାର ଯୋଉ କଥା ଉଠିଥିଲା, ସେଇଟା ଆମେ ଆଗରୁ ଦେଖି ସାରିଛନ୍ତି, ହେଲା। ଆଉ ଷ୍ଟ୍ରଗଲ ଦେଖିଥିଲେ ଆମେ ଡେମୋକ୍ରେସି କୋଉ ଭଳିଆ ଷ୍ଟ୍ରଗଲ କରିକି ଆସିଥିଲା। This principle has now come to be accepted almost all over the world, yet there are many instances of denial of equal rights to vote for people. ତ one person, one vote, one value, ହେଲା। ତ yet there are many instances of denial of equal right to vote। ଏଭଳିଆ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଅଛି ଯୋଉଥିରେ କି ଭୋଟ ଦେବାର ଅଧିକାର କୁ କ୍ଷୁଣ୍ଣ କରାଯାଇଛି ବା ମନା କରାଯାଇଛି। ଦେଖିବା କଣ ସେଭଳିଆ। In Saudi Arabia, women do not have the right to vote। ମାନେ ସାଉଦି ଆରବିଆରେ କଣ ହେଇଥାଏ ଯେ ସ୍ତ୍ରୀ ଲୋକମାନେ ଭୋଟ ଦେବାର ଅଧିକାର ନାହିଁ, ହେଲା। ଏଇଟା ବହୁତ ଗୋଟେ ଖରାପ ଜିନିଷ। କଣ ପାଇଁ? କାରଣ ସେଠି ମୁସଲମାନ ଶାସକ ଅଛନ୍ତି ଆଉ ମୁସଲମାନ ମାନଙ୍କର ଧର୍ମ ହିସାବରେ ସ୍ତ୍ରୀକୁ ଅଧିକ ମର୍ଯ୍ୟାଦା, ଅଧିକ ସମ୍ମାନ ବା ଅଧିକ କ୍ଷମତା ଦିଆଯାଇ ନଥାଏ। ସେଥିପାଇଁ ଏଠି ତାଙ୍କର ରାଇଟ୍ ଟୁ ଭୋଟ ନାହିଁ, ହେଲା। Estonia has made its citizenship rules in such a way that people belonging to Russia minority find it difficult to get the right to vote. Estonia has made its citizenship rule in such a way that the people belonging to Russian minority find it difficult to get the right to vote. ମାନେ ଇସ୍ତୋନିଆ ରେ ଏଇଭଳିଆ ନିୟମ ଅଛି ଯୋଉଥିରେ କି ଯୋଉ ରଷିଆର ମାଇନରିଟି ଅଛନ୍ତି ବା ରଷିଆନ ମାଇନରିଟି ଅଛନ୍ତି, ହେଲା, ତାଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିବା ଭଳିଆ ରୁଲ ଅଛି ବା ନିୟମ ଅଛି ଯୋଉଥିରେ କି ରଷିଆନ ମାଇନରିଟି ଭୋଟ ଦେଇ ପାରନ୍ତି ନାହିଁ, ହେଲା, ଇସ୍ତୋନିଆ ଦେଶରେ। ତାପରେ ଠିକ ସେଟା ଫିଜିରେ କଣ ଅଛି? Fiji, the electoral system in such that the vote of an indigenous Fiji has more value than that of an Indian Fiji. ମାନେ ଫିଜିରେ ଏଭଳିଆ ନିୟମ ଅଛି କି ତାଙ୍କର ଇଣ୍ଡିଜିନିୟସ ଫିଜି, ଫିଜି ଦେଶର ମୂଳବାସୀ ଯଦି ଥିବ, ତାର ଭୋଟର ଭ୍ୟାଲୁ ବା ମହତ୍ଵ ଅଧିକ ଏବଂ ଇଣ୍ଡିଆନ ଫିଜି ବା ଭାରତୀୟ ଯଦି ସେଇଠି ଥିବେ ଫିଜି, ତାଙ୍କର ଭୋଟର ଭ୍ୟାଲୁ କମ ରହିବ ବା ଅନ୍ୟ ବୈଦେଶିକ ଫିଜି ଯଦି ରହିବେ ଲୋକ, ତାଙ୍କର ଭ୍ୟାଲୁ କମ ରହିବ। ତ ଏଇଭଳିଆ ନିୟମ ଯୋଉଟା କି ଡେମୋକ୍ରେସିରେ ଯୋଉ ଭୋଟିଂ ରାଇଟ୍ସ ମଧ୍ୟ କ୍ଷୁଣ୍ଣ କରୁଛି। ତ democracy is based on a fundamental principle of political equality. ହେଲା, ଡେମୋକ୍ରେସିର ଗୋଟେ କଣ ଏଥିରେ ବେସ୍ କରୁଛି ବା କୋଉଥି ଉପରେ ରହୁଛି ୟାର ବେସଟା କି fundamental principle of political equality, ମାନେ ରାଜନୈତିକ ଅଧିକାର ବା ଇକ୍ୱାଲିଟି, ସମତା ଦରକାର, ହେଲା। ରାଜନୈତିକ ସମତା ଫଣ୍ଡାମେଣ୍ଟାଲ ରାଇଟ୍ସ ହଉଛି ଡେମୋକ୍ରେସିର, କିନ୍ତୁ ଏଠି ତାହା ହେଉନାହିଁ। That give us the third feature of democracy, ଯୋଉଟା ଆମେ ଏଠି ପଏଣ୍ଟ ଆଉଟ କଲେ କଣ କି ଏଠି କଣ ହବା କଥା, ଏଠି ହଉନାହିଁ, କଣ ହବା କଥା, ସେଟା ଆମର ଥାର୍ଡ ଫିଚର ବା ଥାର୍ଡ ପଏଣ୍ଟ ଆମେ କରିବା ଏବେ କଣ ଯେ in a democracy each adult citizen must have one vote and each vote must have one value. ଏଠି ଆମେ କଣ ବୁଝିବାକୁ ଚେଷ୍ଟା କରିବା କି କଣ ହବା ଦରକାର ଯେ ଡେମୋକ୍ରେସିରେ ୱାନ୍ ସିଟିଜେନ, ହେଲା, ୱାନ୍ ସିଟିଜେନ, ୱାନ୍ ଭୋଟ ଏବଂ ୱାନ୍ ଭ୍ୟାଲ୍ୟୁ। କଣ ପାଇଁ ୱାନ୍ ଭ୍ୟାଲ୍ୟୁ କୁହାହେଲା? କାରଣ ତମେ ଦେଖିଲ ଫିଜିରେ ଭୋଟର ଭ୍ୟାଲୁ ହିଁ ନାହିଁ, ଭୋଟ ଦଉଥିଲେ ବି। ଆଉ ତମେ ଦେଖିଲ କି କୋଉଠି ସିଟିଜନ ହେଇକି ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ଭୋଟିଂ ରାଇଟ୍ସ ନାହିଁ, ହେଲା। ସେଥିପାଇଁ one citizen, one vote, one value ହବା ଦରକାର। We shall read more about in chapter 4. Chapter 4 ରେ ତମେ ଦେଖୁଛ ବିଭିନ୍ନ ଚାପ୍ଟର 4, ଚାପ୍ଟର 4 କହୁଛି। ଚାପ୍ଟର 4 ରେ ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। Read the cartoon At Last One Man One Vote, ହେଲା। At Last One Man One Vote ଏଟା କୋଉଠି? ଏଟା ଦେଖିବା ଆମେ। I like it better when I was the one man and the one vote. I like it better than I was the one man and the vote. ଏଇଟା ଲୋକଟା କଣ ଅଛି, ବନ୍ଦୀ ହେଇକି ଅଛି ମନେକର, ହେଲା। ଇଏ କହୁଛି ମୁଁ ମଧ୍ୟ ପସନ୍ଦ କରିବି ଯେତେବେଳେ ମୁଁ ମଧ୍ୟ ଗୋଟେ ମଣିଷ ହେବି ବା ମଣିଷ ଭାବରେ ତୁଳନା ହେବି ଆଉ ଭୋଟ ଦେବାର ଅଧିକାର ପାଇବି, ହେଲା। ତାପରେ କଣ ହେଇଛି ଏଠି କି the cartoon is about the Iraq elections held after Saddam Hussein's regime was overthrown. He is shown behind the bars. What is the cartoonist saying here? Compare the message of the cartoon with the first cartoon in the chapter.
ମାନେ ଏଠିରେ ସଦାମ ହୁସେନ ଯିଏ ଗୋଟେ ଏକଛତ୍ରବାଦ ଭଳିଆ ଶାସନ କରିବାକୁ, ରେଜିମ୍ କରିବାକୁ ଷ୍ଟାର୍ଟ କରିଥିଲେ, ତାଙ୍କ ଯେତେବେଳେ ଜେଲରେ ପକେଇକି ଆମେରିକା ସେଠି ଅନ୍ୟ ଲୋକଙ୍କୁ ନେଇକି ଯେତେବେଳେ ସରକାର ତିଆରି କରିଛନ୍ତି, ସେମାନେ କଣ କହୁଛନ୍ତି? ଆମେ ଏଟ ଲାଷ୍ଟ ଆମର ଭୋଟ ଦେବାର ଅଧିକାର ଆସିଲା ଆଉ ଆମର ପ୍ରତ୍ୟେକ ଲୋକ ଭୋଟ ଦେଇପାରିଲେ। କିନ୍ତୁ ସେଇ ସମୟ ସଦାମ ହୁସେନ କଣ ଭାବୁଛି ଏଇ କାର୍ଟୁନରେ? ସେ କହୁଛି, ମୁଁ ମଧ୍ୟ ଆଶା କରେ କି ମୁଁ ସେଇ ଭିତରୁ ଗୋଟେ ଲୋକ ହେଇଥାନ୍ତି ଆଉ ମୋର ମଧ୍ୟ ଗୋଟେ ଭୋଟ ଥାନ୍ତା। ହେଲା ତ? Rule of law and respect for rights. ଏବେ ଦେଖିବା ଆମେ ରୁଲ ଅଫ ଲ ମାନେ ନିୟମର ଶାସନ ବା ନୀତି ନିୟମରେ ଶାସନ ହବା, ଆଣ୍ଡ ରେସ୍ପେକ୍ଟ ଫର ରାଇଟ୍ସ ମାନେ ଅଧିକାରକୁ ରେସ୍ପେକ୍ଟ କରିବା ବା ଅନ୍ୟର ଅଧିକାରକୁ ଆମେ କଣ ସମ୍ମାନ ଜଣେଇବା, ସେଇ ଜିନିଷଟା କଣ ଦେଖିବା। ଦେଖ, ଏଇଠି ଆମେ ବିଭିନ୍ନ ପ୍ରକାର କଥା ଏକ୍ସାମ୍ପଲ ମାଧ୍ୟମରେ ଶିଖୁଛନ୍ତି। କଣ ପାଇଁ ଆମେ ଏକ୍ସାମ୍ପଲ ମାଧ୍ୟମରେ ଶିଖୁଛନ୍ତି? ଏକ୍ସାମ୍ପଲ ମାଧ୍ୟମରେ ଶିଖିଲେ କଣ ହବ କି ଆମର ଯୋଉ ରିଟେନ ପାୱାର ମେମୋରିର ସେଇଟା ବଢିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆମେ ଆନ୍ସର ରାଇଟିଂ କୁ ଯିବା, ଯେତେବେଳେ ଓଏସ୍ ହଉ କିମ୍ବା ୟୁପିଏସସି ଫ୍ୟୁଚର ଚାହିଁବ, ସେଇ ସମୟରେ ତମର ଏଇ ଜିନିଷ ଗୁଡ଼ିକ ତମକୁ ଏକ୍ସାମ୍ପଲ ଦେବାରେ ଆଉ ତମକୁ ଡିଷ୍ଟିଂଗୁଇଶ କରିବାରେ ବିଭିନ୍ନ ପ୍ରକାର ଜିନିଷରେ ହେଲ୍ପ କରିବ। ହେଲା ତ? Rule of law and respect for rights. Zimbabwe attained independence from white minority rule in 1980. ମାନେ ଜିମ୍ବାୱେ ବୋଲି ଗୋଟେ ଦେଶ ଆଟେଣ୍ଡ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ହେଲା କେଉଁଠୁ? White minority rules in 1980, ମାନେ 1980 ମସିହାରେ ଧଳା ଲୋକ ବର୍ଣ୍ଣର ଲୋକଙ୍କର ଶାସନରୁ ମୁକ୍ତି ପାଇଲା। ହେଲା, କମ ଧଳା ହେଲା, ଅଧିକ କଳା, ଏଇଭଳିଆ ଗୋଟେ ଦେଶ ଥିଲା ମନେକର ଜିମ୍ବାୱେ। ତ ଏଇଥିରେ ଯୋଉ କମ ଅଂଶ ଥିଲେ ଧଳା, ହ୍ୱାଇଟ ପିପୁଲ, ଏମାନେ ସବୁବେଳେ ଶାସନ କରୁଥିଲେ ବା ମାଇନରିଟି ଶାସନ କରୁଥିଲେ। ତ ଏଠି ଏଇଟା ମନେକର ବ୍ଲାକ୍ ପିପୁଲ ହେଲା। ତ ବ୍ଲାକ୍ ପିପୁଲକୁ ହ୍ୱାଇଟ ମାନେ ଶାସନ କରୁଥିଲେ। ତ ହ୍ୱାଇଟ ମାନଙ୍କୁ ଶାସନ ଗାଦିରୁ ହଟେଇକି 1980 ମସିହାରେ ଏଇ ବ୍ଲାକ୍ ପିପୁଲ ମାନେ ସରକାର ଗଠନ କଲେ ବା ଏଇ ଯୋଉ ମାଇନରିଟି ରୁଲ୍ସ ର ଅନ୍ତ ଘଟିଲା। Since then the country has been ruled by ZANU-PF, ଜାନୁ PF ହେଲା। ଏଇଟା ଗୋଟେ ପାର୍ଟି, ଏଇ the party that led the freedom struggle, ଯୋଉ ପାର୍ଟି କି ସ୍ୱାଧୀନତାର ସଂଗ୍ରାମକୁ ଚଲେଇଥିଲା। ଯେମିତି ଆମ ଦେଶ କଂଗ୍ରେସ ପାର୍ଟି ମୁଖ୍ୟତଃ ଆମର ଦେଶର ସ୍ୱାଧୀନତାକୁ ଆଣିଥିଲା, ତ କଂଗ୍ରେସ ପାର୍ଟି ଯେମିତି ଆମର ପ୍ରଥମେ ସରକାର ବହୁ ବର୍ଷ ପର୍ଯ୍ୟନ୍ତ ଗଢି ଆସୁଥିଲା, ଠିକ ସେଭଳିଆ ଜାନୁ PF party କୋଉଠିକାର? ଜିମ୍ବାୱେର ସରକାର ତିଆରି କଲା। Its leader Robert Mugabe ହେଲା has been ruling the country since independence. ଏହାର ଶାସକ ରବର୍ଟ ମୁଗାବେ ତାର ଦେଶକୁ ଶାସନ କରି ଆସୁଥିଲା ସ୍ୱାଧୀନ ହେବା ପରଠାରୁ, ଯେମିତି ଆମର ଜବାହରଲାଲ ନେହେରୁ ହେଲା। Election have been held regularly and always won by ZANU-PF. Election ମଧ୍ୟ ରେଗୁଲାରଲି ହଉଥିଲା ଆଉ ସିଏ ସବୁବେଳେ ଜିତି ଆସୁଥିଲା। ହେଲା, President Mugabe is popular but also use unfair practice in elections. ଅବଶ୍ୟ ମୁଗାବେ ସରକାର କଣ ଥିଲା? ପପୁଲାର ଥିଲା, ଲୋକମାନେ ଚାହୁଁଥିଲେ, କିନ୍ତୁ ସେମାନେ ଇଲେକ୍ସନ ଜିତିବା ପାଇଁ ବା ଭୋଟରେ ଜିତିବା ପାଇଁ ସବୁବେଳେ ଅନଫେୟାର ପ୍ରାକ୍ଟିସ କରୁଥିଲେ। ଅନଫେୟାର ପ୍ରାକ୍ଟିସ ମାନେ ପଇସା ଦେବା ଲୋକଙ୍କୁ, ହେଲା, ବିଭିନ୍ନ ପ୍ରକାର କାମ ଅନଫେୟାର, ଯାହାକି ଠିକ ନୁହଁ, ହେଲା, ଭୁଲ କାମ କରୁଥିଲେ ସରକାରରେ ଆସିବା ପାଇଁ। Over the years, his government has changed the constitution several times to increase the power of the president and make him less accountable. ହେଲା, over the years his government has changed the constitution ମାନେ ଆସ୍ତେ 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 ଆସ୍ତେ, ହଠାତ୍ କରିଦେଲେ ଲୋକ ଭଡ଼କି ଯିବେ। ତ ସେମାନେ କଣ କରୁଥିଲେ? ଓଭର the years, ଆସ୍ତେ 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 ଆସ୍ତେ, ଧୀର ପାଣି ପଥର କାଟେ ଭଳିଆ ଧୀରେ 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 କନଷ୍ଟିଟ୍ୟୁସନକୁ ସେମାନେ ବିଭିନ୍ନ ପ୍ରକାର ଚେଞ୍ଜେସ୍ କରୁଥିଲେ। ହେଲା, କଣ ପାଇଁ? Increase the power of president, ଲୋକମାନଙ୍କ କ୍ଷମତାକୁ କମ କରିକି ଯୋଉ ପ୍ରେସିଡେଣ୍ଟ ଅଛି ତାର ପାୱାରକୁ ଅଧିକ କରିବା ପାଇଁ। ହେଲା, ଦେଖ କେମିତି ଡେମୋକ୍ରେସିର ବିରୋଧୀ କାମ ହଉଛି ଏଠି ତ। And make him less accountable, ଏବଂ ଯୋଉ ରାଷ୍ଟ୍ରପତି ଥିବେ ତାଙ୍କୁ ଲେସ୍ ଆକାଉଣ୍ଟେବଲ, ଲୋକମାନଙ୍କ ପାଇଁ କମ ଦାୟିତ୍ୱବାନ ବା କମ ଲୋକମାନଙ୍କ ପାଇଁ କମ କାମ କରିବା ବା କମ କରିବା ପାଇଁ ସବୁ ବିଭିନ୍ନ ପାୱାରକୁ ତାଙ୍କର ବଢାଉଥିଲା। ହେଲା, ଲୋକମାନଙ୍କ ପାଇଁ କମ ଦାୟିତ୍ୱବାନ ରହିବା ପାଇଁ। Opposition party workers are harassed and their meeting disturbed. ମାନେ ଯୋଉମାନେ ବିରୋଧୀ ଦଳର ନେତା ଗୁଡ଼ିକ ଥିଲେ, ତାଙ୍କୁ ସବୁବେଳେ ହାରାସ କରାହଉଥିଲା, ତାଙ୍କୁ ସବୁବେଳେ ଓପ୍ରେସ କରାହଉଥିଲା ଆଉ ତାଙ୍କର ଯେତିକି ମିଟିଂ ହଉଥିଲା ସେଗୁଡ଼ିକୁ ଭାଙ୍ଗି ଦିଆହଉଥିଲା, ଡିଷ୍ଟର୍ବ କରାହଉଥିଲା। Public protest and demonstrations against the governments are declared illegal. ଯେତେବେଳେ ସରକାର ବିରୋଧରେ କୌଣସି ନାରା ଦିଆହଉଥିଲା ବା ସରକାର ବିରୋଧରେ କିଛି କାମ କରାହଉଥିଲା, ତାକୁ ଇଲିଗାଲ ଘୋଷଣା କରିଦଉଥିଲେ ସରକାର। ହେଲା, ଯେମିତିକି ଆମ ଦେଶରେ ବ୍ରିଟିଶ କରୁଥିଲେ। ହେଲା, ତ ସେଇଭଳିଆ ତାଙ୍କ ଦେଶରେ ସେଇ ସରକାର ବା ଗଣତାନ୍ତ୍ରିକ ସରକାର ଏଇଭଳିଆ କହୁଛି। ଦେଖ, there is a law that limits the right to criticize the president. ସେଇଠି ଗୋଟେ ନିୟମ ଏଇଭଳିଆ ଥିଲା ଯେ ତମେ ଯଦି ପ୍ରେସିଡେଣ୍ଟକୁ କ୍ରିଟିସାଇଜ କରିବ, ତାହେଲେ ତମର ସ୍ୱାଧୀନତା ଉପରେ ଆଞ୍ଚ ଆସିବ, ତମର ରାଇଟ ଉପରେ, ଅଧିକାର ଉପରେ ହାନି ପହଞ୍ଚିବ। Television and radio are controlled by the government and give only the ruling party's version. ହେଲା, ଯୋଉ ଟେଲିଭିଜନ ଥିଲା, ଯୋଉ ରେଡିଓ ଥିଲା, ସେମାନେ କଣ ହେଇଥିଲା? ସରକାର ଦ୍ୱାରା କଣ୍ଟ୍ରୋଲ ହେଇଥିଲା, ଗଭର୍ଣ୍ଣମେଣ୍ଟ ଯୋଉ ମୁଗାବେ ସରକାର ଦ୍ୱାରା, ଆଉ ରୁଲିଂ ପାର୍ଟିର ଭର୍ଜନ ବା ରୁଲିଂ ପାର୍ଟି ଯାହା କହୁଥିଲେ ସେଇଟା ସେଥିରେ ଚାଲୁଥିଲା। There are independent newspapers, but the government harass those journalists.
Who go against it. ଆଉ ସେଠି ସମାଜ ପତ୍ର ବା ଯେଉଁ ପେପର ଗୁଡିକ ମଧ୍ୟ ଥିଲା, କିନ୍ତୁ ସେଗୁଡିକ କଣ ହଉଥିଲା? ଇଣ୍ଡିପେଣ୍ଡେଣ୍ଟ ଥିଲେ, ନିଜ ହିସାବରେ ସରକାର ବିରୋଧ କରୁଥିଲେ, କିନ୍ତୁ ତାଙ୍କୁ ମଧ୍ୟ କଣ ଏଠି ହାରାସ କରାହଉଥିଲା ଜର୍ଣ୍ଣାଲିଷ୍ଟ ମାନଙ୍କୁ ତାଙ୍କର ସରକାରର ବିରୋଧରେ କହିଲେ। ଯେମିତିକି ଆମର ଇଣ୍ଡିଆନ ପ୍ରେସ୍ ଆକ୍ଟ ଆସିଥିଲା, ହେଲା, ଯେତେବେଳେ 19ବିଂଶ ଶତାବ୍ଦୀରେ ଇଂରେଜ ସରକାର ଆମ ଦେଶର ବି ସେଭଳିଆ ବିପ୍ଳବୀ ମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରିଥିଲେ, ବ୍ୟାନ୍ କରିଦଉଥିଲେ, ହେଲା। ଠିକ ସେଭଳିଆ ସେଇଠି ମଧ୍ୟ ସରକାର ସ୍ୱାଧୀନତା ସରକାର, ଗଣତାନ୍ତ୍ରିକ ସରକାର ଏଭଳିଆ କାମ କରୁଛି। ଦେଖ, the government has ignored some court judgments that went against it and has pressurized judge. ଆଉ ସରକାର ତାର ଦେଶର କଣ ଯୋଉ ନ୍ୟାୟ ସଂସ୍ଥାକୁ ମଧ୍ୟ ନିଜ ହାତକୁ ମୁଠାକୁ ନେଇଯାଇଥିଲା ଏବଂ ଜଜ୍ ମାନଙ୍କୁ ମଧ୍ୟ ପ୍ରେସରାଇଜ କରୁଥିଲା କି ସରକାର ବିରୋଧରେ କୌଣସି ଫଳାଫଳ ନ ଦେବା ପାଇଁ। The example of Zimbabwe show that popular approval of rulers is necessary in a democracy, but it is not sufficient. Popular governments can be undemocratic. ହେଲା, ମାନେ ଗୋଟେ ପପୁଲାର ଡେମୋକ୍ରାଟିକ ହବା ଦରକାର ନିହାତି। ଗୋଟେ ଲୋକମାନଙ୍କ ଦ୍ୱାରା ଶାସନ ହେଇକି ଆସିଥିବା ଗୋଟେ ସରକାର ବହୁତ ଭଲ, କିନ୍ତୁ ଏଇଟା ସଫିସିଏଣ୍ଟ ନୁହଁ ଗୋଟେ ଡେମୋକ୍ରାସିର ପର୍ଯ୍ୟାୟ ହେବା ପାଇଁ। କଣ ପାଇଁ? ସେ ଯୋଉ ଶାସକ ନିଜର ମନ ମୁତାବକ କାର୍ଯ୍ୟ ନ କରିକି ଲୋକମାନଙ୍କ ପାଇଁ କରିବା ଦରକାର। ଏଠି କଣ ହେଇଛି? ଅନଡେମୋକ୍ରାଟିକ ୱେରେ କାମ କରୁଛି ଜିମ୍ବାୱେର ସରକାର, ସେଥିପାଇଁ ତାକୁ ଅନଡେମୋକ୍ରାଟିକ ଆମେ କହିପାରିବା। Popular leaders can be autocratic. ହେଲା, ଯେଉଁମାନେ ଅଧିକ ପପୁଲାର ଥାନ୍ତି, ଅଟୋକ୍ରାଟିକ। ମନେକର ମୋଦି ଏବେ ପପୁଲାର ଅଛନ୍ତି, ସିଏ କାଲି କହିବେ କି ନା, ମୁଁ ହଉଛି ଏ ଦେଶର କେବଳ ହିଁ କେବଳ ଜଣେ ମାତ୍ର ଜନନାୟକ ଆଉ ମୁଁ ହିଁ ସବୁବେଳେ ପ୍ରଧାନମନ୍ତ୍ରୀ, ସେଟା ଭୁଲ ହବ, ହେଲା। ତ ସେଇଟା ଅଟୋକ୍ରାଟିକ ହବ, ସେଭଳିଆ ହବା କଥା ନୁହଁ। ତାପରେ if we wish to assess a democracy, ଯଦି ଆମେ ଗୋଟେ ଆସେସ୍ କରିବା ବା ପଏଣ୍ଟ ୱାଇଜ କରିବା ଡେମୋକ୍ରାସିକୁ, it is important to look at the elections. ଆମକୁ ନିହାତି ଭାବରେ ଇଲେକ୍ସନକୁ ବା ନିର୍ବାଚନ ପ୍ରକ୍ରିୟାକୁ ଦେଖିବାକୁ ପଡିବ, କେମିତି ଇଲେକ୍ସନ ହଉଛି, ହେଲା। But it is equally important to look before and after the elections. ଏଇଟା ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଣ ଯେ ଇଲେକ୍ସନର ପୂର୍ବ ଅବସ୍ଥା ଆଉ ଇଲେକ୍ସନର ପର ଅବସ୍ଥାକୁ ମଧ୍ୟ ଆମକୁ କମ୍ପେୟାର କରିବାକୁ ପଡିବ। ଯେମିତିକି ମନେକର 2014 ପୂର୍ବରୁ କଂଗ୍ରେସ ସରକାର ଥିଲା, ସେଇ ସମୟରେ ସେମାନେ କେମିତି କାମ କରୁଥିଲେ, ଲୋକଙ୍କର କଥା କେମିତି ରଖା ହଉଥିଲା, ଆଉ ଏଇ ସରକାର ଆସିଲା ପରେ ଏମାନେ କେମିତି କାମ କଲେ, ୟାଙ୍କ ଉପରେ କେମିତି କଥା ରଖାଲା। ତ ଡେମୋକ୍ରେସି ସେମିତି ଯାଇକି ଆମେ ଗୋଟେ କମ୍ପେୟାର କରିପାରିବା। ଡେମୋକ୍ରେସିରେ ଆମେ ଜାଣିପାରିବା କି କିଏ କେମିତି କାମ କରୁଛି, ହେଲା। ଆଗେ କେତେ କେତେ ମୁଦ୍ଦା ଥିଲା, ଏବେ କଣ କଣ ମୁଦ୍ଦା ଅଛି, ଆଗରୁ ସରକାର କଣ କଣ କରିବ କହୁଥିଲା, ଏବେ ସରକାର କଣ କରୁଛି, ହେଲା। ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ଆମେ ଦେଖିବା ଦରକାର। This required that the state should respect some basic rights of citizen. ଏଇଟା ଆହୁରି କଣ ଦରକାର ଯେ ତାର ସିଟିଜେନ ର ବେସିକ ରାଇଟ, କିଛି ଗୁରୁତ୍ୱପୂର୍ଣ୍ଣ ରାଇଟ୍ସ କୁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ଏଠି ତମେ ଦେଖିଲ, ପ୍ରେସ କୁ କଣ୍ଟ୍ରୋଲ କରାହଉଛି, ହେଲା, ନ୍ୟୁଜ ପେପର କୁ କଣ୍ଟ୍ରୋଲ କରାହଉଛି, ଲୋକଙ୍କର ରାଲିକୁ କଣ୍ଟ୍ରୋଲ କରାହଉଛି, ଯୋଉଟା ପବ୍ଲିକ ପ୍ରୋଟେଷ୍ଟ କୁ କଣ୍ଟ୍ରୋଲ କରାହଉଛି, ହେଲା। ତାପରେ ଅପୋଜିସନ ପାର୍ଟି କଣ୍ଟ୍ରୋଲ କରାହଉଛି, ଯୋଉଟା କି ବେସିକ ରାଇଟ କୁ ହନନ ହଉଛି। ମାନେ ମୋର ହ୍ୟୁମାନ ବିଙ୍ଗସ ପାଇଁ ରାଇଟ୍ସ ବା ଅଧିକାର ନିହାତି ଜରୁରୀ, ସେଇଟା ଏଠି ଜିମ୍ବାୱେ ସରକାର ଦଉନଥିଲେ, କିନ୍ତୁ ଏଇଟା ନିହାତି ଦରକାର, ହେଲା। ତାପରେ କଣ? ତାପରେ they should be free to think, to have opinion, to express this in public, to form associations, to protest and take others public actions or political actions. Everyone should be equal in the eyes of law. ସମସ୍ତେ ନିୟମ ହଉ, କାନୁନର ନିୟମ ବା eyes of law, ଯୋଉ ରୁଲ ବନା ହେଇଥିବ, ଯୋଉ ନୀତି ନିୟମ ବନା ହେଇଥିବ, ତା ଆଗରେ ସମସ୍ତେ ସମାନ ହବା କଥା। କାନୁନ ଆଗରେ ସମସ୍ତେ ସମାନ ହବା ଦରକାର, ହେଲା। ଆଉ ତାଙ୍କର ସମସ୍ତଙ୍କର ଅଧିକାର ରହିବା ଦରକାର। These rights must be protected by an independent judiciary whose orders are obeyed by everyone. We shall read more about these rights in chapter 6. ହେଲା, ଦେଖ, ଗୋଟେ ଆମ ଦେଶରେ ତମେ ଲକ୍ଷ୍ୟ କରିଥିବ, ହେଲା, ଜୁଡିସିଆରୀ, ତାପରେ ଆମର ପାର୍ଲିଆମେଣ୍ଟ, ହେଲା, ପାର୍ଲିଆମେଣ୍ଟ, ତାପରେ ଆମର କଣ, ଏଇଟା ହେଲା ଆମର ଜୁଡିସିଆରୀ, ଯିଏକି ଆମର କଣ କରିଥାନ୍ତି ଏମାନେ? ଆମର ଶାସନ, ଯୋଉ ଶାସକ ଦଳର, ହେଲା, ଯଦି ଖରାପ ଡିସିସନ ନେଲେ, କୌଣସି ଲୋକଙ୍କର କିଛି ହାନି ହେଲା ବା କୌଣସି ଲୋକର ରାଇଟ୍ସ କୁ କମ୍ପ୍ରମାଇଜ କରାହେଲା, ସେଇଟା ଜୁଡିସିଆରୀ ତାକୁ ନ୍ୟାୟ ଦବ, ନ୍ୟାୟ ସଂସ୍ଥା ହେଲା। ପାର୍ଲିଆମେଣ୍ଟ କଣ କରିବ? ନୀତି ନିୟମ ତିଆରି କରିବ, ଲ ତିଆରି କରିବ, ରୁଲ ତିଆରି କରିବ। ଇଏ ହଉଛି ପାର୍ଲିଆମେଣ୍ଟର କାମ। ଏଥିରେ ସମସ୍ତ ଶାସକ ମାନେ, ସମସ୍ତ ଦଳର ଲୋକ ନିର୍ବାଚିତ ହେଇକି ଆସନ୍ତି। ତାପରେ କଣ ଆଉ ଗୋଟେ ରହୁଛି ଆମର ଗଭର୍ଣମେଣ୍ଟ, ହେଲା, ଗଭର୍ଣମେଣ୍ଟ ଯିଏକି ଶାସନ କରେ, ହେଲା, ଯିଏକି ଗୋଟେ ଦେଶକୁ ଶାସନ କରେ। ଏଇଟା ହଉଛି ଆମର ଥ୍ରୀ ପିଲର ଅଫ ଡେମୋକ୍ରେସି ଆମ ଦେଶର। କଣ ଆମର ଜୁଡିସିଆରୀ, ପାର୍ଲିଆମେଣ୍ଟ ଆଉ ଗଭର୍ଣମେଣ୍ଟ, ଏମାନେ ଥ୍ରୀ ପିଲର ଭଳିଆ କାମ କରନ୍ତି, ହେଲା। ଏଇଟା ଏଇ ଗଭର୍ଣମେଣ୍ଟ କୋଉଠୁ ଆସିଥାଏ? ପାର୍ଲିଆମେଣ୍ଟରୁ ଆସିଥାଏ, ହେଲା। ପାର୍ଲିଆମେଣ୍ଟ ଲୋକଙ୍କୁ ଯୋଉ ବହୁତ ଦଳ ପାଇଥିବେ, ବହୁତ ମତ ପାଇଥିବେ, ତାଙ୍କୁ ନେଇକି ଏଇଟା ପଢିବା। ଆମେ ତମ ବହିରେ ଦେଇଥିବା, ଆକୁ ପଢିବା କେମିତି କଣ, ୟାକୁ ଆହୁରି ଆଲୋଚନା କରିବା। ତ ଏଇଥି ଭିତରେ ଯୋଉ ଜୁଡିସିଆରୀ, ୟାର ପାୱାର ଟା ରହିବା ନିହାତି ଇଣ୍ଡିପେଣ୍ଡେଣ୍ଟ, ମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ହେଲା। ଇଣ୍ଡିପେଣ୍ଡେଣ୍ଟ ହେଲେ ଯାଇକି ତାଙ୍କର କାମକୁ ଠିକ ସେ କରିପାରିବେ। Similarly, there are some conditions that apply to the way a government is run after the elections. A democratic government cannot do whatever it likes simply because it has won the election. ସବୁବେଳେ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଲେକ୍ସନ ଜିତିଛି, ହେଲା, ଇଲେକ୍ସନ ପୂର୍ବରୁ ମଧ୍ୟ ଦେଖିବା କଥା ଆଉ ପରେ ପରେ ସେ ଯେତେବେଳେ ଇଲେକ୍ସନ ଜିତି ଯାଉଛି, ସେତେବେଳେ ଡେମୋକ୍ରାସିକୁ ମଧ୍ୟ ଫଲୋ କରିବା ଦରକାର। ସେଇ ଇଲେକ୍ସନ ଜିତିଲା ପରେ ଡେମୋକ୍ରାସିକୁ ଭୁଲିଯିବା କଥା ନୁହଁ, ଲୋକମାନଙ୍କ କଥା ଭୁଲିବା କଥା ନୁହଁ। ଯଦି ଭୁଲିଲା, ତାହେଲେ ସେ କଣ ଡେମୋକ୍ରାସିର ପଥଚ୍ୟୁତ ହବ। ଡେମୋକ୍ରାସି ନ ହେଇକି ଅଟୋକ୍ରାଟିକ ହେବା କିମ୍ବା ଲୋକଙ୍କର ହିତ ବିରୋଧୀ କାମ କରିବାକୁ ଆଗେଇ ଯିବ ବୋଲି ଏଠି କଣ ଗଣତନ୍ତ୍ରର ଡେଫିନେସନ କହୁଛି। It has to respect some basic rule. ଏହା ନିହାତି ଭାବରେ କିଛି ବେସିକ ରୁଲ କୁ ରେସ୍ପେକ୍ଟ କରିବା ଦରକାର। In particular, it has to respect some guarantees to the minorities. ଏଇଟା ପର୍ଟିକୁଲାରଲି କଣ, ଯୋଉମାନେ ମାଇନରିଟିଜ ଅଛନ୍ତି, ଯେମିତି ଆମ ଦେଶରେ ମୁସଲମାନ ହେଲା, ବୌଦ୍ଧ, ଶିଖ, ସାଇ, ଏମାନଙ୍କର ମଧ୍ୟ ହେଲା, ଏମାନଙ୍କର ମଧ୍ୟ ଆମେ କଣ ନିହାତି ଭାବରେ ତାଙ୍କର ମଙ୍ଗଳ କାମନା କରିବା କଥା, ତାଙ୍କର ମଧ୍ୟ କିଛି ଗ୍ୟାରେଣ୍ଟି କରିବା କଥା, ରାଇଟ୍ସ ରେସ୍ପେକ୍ଟ କରିବା କଥା ତାଙ୍କୁ ଆମେ, ହେଲା। ସମସ୍ତେ ଭାଇ ବ୍ରଦରହୁଡ ରହିବା କଥା, ଭାଇଚାରା ରହିବା କଥା, ହେଲା। Every major decision has to go through a series of consultation. ଯାହା ବି ସରକାର ଡିସିଜନ ନେବେ, ସେଇଟା କନସଲଟେସନ ହବା କଥା, ବିଚାର ହବା କଥା, ବିଚାର ବିମର୍ଶ ହବା ଦରକାର, ଯାହା ଫଳରେ କି ଲୋକମାନଙ୍କର ମଙ୍ଗଳ ଦିଗରେ ଲାଗିପାରିବ। ଯଦି ଗୋଟେ ଜିନିଷ ନ ପଚାରିକି କରାଯିବ, ନିଜ ଇଚ୍ଛାରେ କଲେ, ସେଇଟା ଲୋକଙ୍କର ହିତ ସାଧନା କରିନଥାଏ। Every office bearers has certain rights and responsibility assigned by the constitutions and the law. Each of these is accountable not only to the people but also to other independent officials. We shall read more about this in chapter 5. ମାନେ chapter 5 ରେ ଆମେ ପଢିବା କି ସମସ୍ତ ଯୋଉ ଅଫିସ ଅଛି, ସେ ସରକାରୀ ସଂସ୍ଥା ଅଛନ୍ତି, ତାଙ୍କର ବି କିଛି ଦାୟିତ୍ୱ ଅଛି, କିଛି ତାଙ୍କର ରେସ୍ପନ୍ସିବିଲିଟି ଅଛି, କିଛି ଅଧିକାର ଅଛି, ଯୋଉଟା କନଷ୍ଟିଟ୍ୟୁସନ ତାଙ୍କୁ ଆସାଇନ କରିଛି, ଯୋଉଟା କି ଆମ ସମ୍ବିଧାନ ଆସାଇନ କରିଛି ବା କୌଣସି ଗଣତାନ୍ତ୍ରିକ ଦେଶର ସମ୍ବିଧାନ ତାକୁ ଆସାଇନ କରିଥାଏ, ହେଲା। ତ ସେମାନେ କିଛି କାମ ଫଙ୍କସନ ଅଛି, ଯୋଉଟା କି ଆମେ ଚାପ୍ଟର 5ରେ ପଢିବା କି ସେମାନେ କେମିତି ଆକାଉଣ୍ଟେବଲ, ସେମାନେ କେମିତି ଲୋକଙ୍କ ପାଇଁ କାମ କରିବା ଦରକାର ଆଉ ସେ ଅଫିସ କେମିତି ଲୋକଙ୍କର, ସେଇଟା ଦେଖିବା ଆମେ, ହେଲା। ଯେ ମୁଁ ଏବେ ମଝିରେ ଯାଇଥିଲି ଓଡ଼ିଶା। ଓଡ଼ିଶାର ସରକାରୀ କୌଣସି ଅଫିସକୁ ଯିବ, ତମେ ଦେଖିବ କି ଏଇ ସରକାର ତୁମର, ଏଇ ଅଫିସଟା ତୁମର, ଏଠି ଥିବା ସବୁ ଜିନିଷ ତମମାନଙ୍କ ପାଇଁ କାମ କରିବ, ଏଇଠି ଏଇ ସଂସ୍ଥାର ସମସ୍ତ ଲୋକ ତମ ପାଇଁ ଦାୟିତ୍ୱବୋଧ। ତ ଏଇ ଜିନିଷଟା ଭଲ, ମାନେ ଜିନିଷଟା ଯୋଉ ଲେଖା ହେଇଛି, ତାକୁ ଯଦି ପ୍ରତ୍ୟେକ ଅକ୍ଷର ଅକ୍ଷର ପାଳନ ହବ, ତାହେଲେ ବହୁତ ବଢିଆ କଥା, ହେଲା। ତ both these aspects give us the fourth and final features of democracy. ଏଠି ଆମେ fourth ଓ final feature of democracy କଣ ଦେଖିବା କି democratic government rules within limits set by constitutional law and citizens rights. ମାନେ ଲୋକମାନଙ୍କର ଅଧିକାର ଏବଂ ସମ୍ବିଧାନର ନୀତି ନିୟମ ମାନିକି ସରକାର ସବୁବେଳେ ରୁଲ କରିବା କଥା ବା ଶାସନ କରିବା କଥା। ଏଇଟା ହଉଛି ଶେଷ ବା ଫାଇନାଲ ଫିଚର ଡେମୋକ୍ରେସିର। ଚାରିଟା ଫିଚର ଦେଖିଲେ ଆମେ, ଏକ, ଦୁଇ, ତିନି, ଚାରି। କଣ କଣ? ଚାରିରେ ଦେଖିଲେ ଆମେ କଣ? କନଷ୍ଟିଟ୍ୟୁସନ ହେଲା ଆଉ ସିଟିଜେନ ରାଇଟ। ତିନି ନମ୍ବରରେ କଣ ଦେଖିଥିଲେ ଆମେ? ଇଲେକ୍ସନର କଣ ଗଲା ସେଟା ଆମେ ଦେଖିଥିଲେ ୱାନ୍ ଭୋଟ ହେଲା, ୱାନ୍ ସିଟିଜେନ ୱାନ୍ ରୁଲ। ତାପରେ ଦୁଇ number election, free election, fair election. ଆଉ ତା ପୂର୍ବରୁ ଆମେ ଦେଖିଥିଲେ କଣ? ତା ପୂର୍ବରୁ ଆମେ ଦେଖିଛନ୍ତି କି ଇଲେକ୍ଟେଡ ବାଇ ପିପୁଲ ପାୱାର, ହେଲା, ମାନେ ଲୋକମାନଙ୍କ ଠାରୁ ପାୱାର ପାଇଥିବ, ହେଲା, ମାନେ ପାୱାର ଫ୍ରମ ପିପୁଲ, ହେଲା, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବ ଆଉ ସିଏ ଶାସନ କରୁଥିବ। ତାପରେ ଦୁଇ ନମ୍ବର କଣ ଦେଖିଲେ? Free fair election, free ଆଉ ଫେୟାର ଇଲେକ୍ସନ ହବା ଦରକାର, ହେଲା, ଫ୍ରି ଆଉ ଫେୟାର ଇଲେକ୍ସନ ହବା ଦରକାର। ତାପରେ ୱାନ୍ ଭୋଟ ହେଲା, one citizen, one vote, one value, ଏଇଟା ଦେଖିଲେ ଆମେ। ତ ଏଇ ଚାରିଟି ଜିନିଷ ନିହାତି ଗୋଟେ ଡେମୋକ୍ରାସିରେ ରହିବା ଦରକାର। ଏଇଟା ତାର ଗୁଣ ହେଲା, ମାନେ ଗୋଟେ ଗଣତାନ୍ତ୍ରିକ ସରକାର ନିହାତି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବା ଦରକାର ଆଉ ସେଇ ଲୋକ ରୁଲ କରିବେ ବା ପାୱାର କରିବେ ଏଇ ଲୋକମାନଙ୍କର ବଳରେ। ଆଉ ସେଇ ଦେଶର ଇଲେକ୍ସନ ପ୍ରକ୍ରିୟା କଣ ଫ୍ରି ଆଉ ଫେୟାର ହେବା ଦରକାର ଆଉ ଲୋକଙ୍କ ପାଇଁ କାମ କରିବା ଦରକାର, ହେଲା। One citizen, one vote, one right ହେବା କଥା ଆଉ ସେଇ ଭୋଟର ଭ୍ୟାଲୁ ମଧ୍ୟ ସମାନ ହେବା କଥା। ତାପରେ ସେଇ ଦେଶର ଯୋଉ ସରକାର ଆସିବେ, ସେ କେମିତି କାମ କରିବେ? ପ୍ରଥମେ ସରକାର କେମିତି ତିଆରି ହେବେ? ଲୋକଙ୍କ ଦ୍ୱାରା ହେବେ। କୋଉଠୁ ପାୱାର ପାଇବେ? ଲୋକଙ୍କଠୁ ପାୱାର ପାଇବେ, ପ୍ରଥମ ପଏଣ୍ଟ। ଦ୍ୱିତୀୟରେ କଣ? ଦ୍ୱିତୀୟରେ କହୁଛି କି ଇଲେକ୍ସନ କେମିତି ହେବ? ଇଲେକ୍ସନ ହେଇଗଲା। ଦ୍ୱିତୀୟରେ କେମିତି କହିଲା? ଇଲେକ୍ସନ ଫ୍ରି ଆଉ ଫେୟାର ହେବ। ତାପରେ ତୃତୀୟରେ କଣ ହବ କି ସେଇ ଇଲେକ୍ସନ ଯୋଉ ହବ, ସେଇ ଇଲେକ୍ସନ ଭ୍ୟାଲୁ କଣ ରହିବ? ଯୋଉ ଗୋଟେ ଗୋଟେ ଏକକ ଭୋଟ ଆସିବ, ସମସ୍ତଙ୍କର ଭ୍ୟାଲୁ ସମାନ ରହିବ। ତାପରେ ଚତୁର୍ଥରେ କହିଲା କି ସରକାର କେମିତି କାମ କରିବ? ଯେତେବେଳେ ସରକାର ତିଆରି ହେଇଗଲା ଇଲେକ୍ସନ ଭୋଟ ପାଇକି, ସରକାର କନଷ୍ଟିଟ୍ୟୁସନ ଆଉ ଲୋକମାନଙ୍କର ହିତ ପାଇଁ କାମ କରିବ। ଏଇ ଚାରିଟି କଥାରେ ବହୁତ ସୁନ୍ଦର ଭାବରେ ତମର ଡେମୋକ୍ରେସିକୁ ବର୍ଣ୍ଣନା କରାଯାଇଛି, ହେଲା। ଏଟା ମନେ ରଖ, ଆନ୍ସର ରାଇଟିଂରେ ହେଲ୍ପ ହବ। ତାପରେ ସମରି ଡେଫିନେସନ, ଏଇ ଡେଫିନେସନକୁ ଆମେ ସମରାଇଜ କରିବା, ହେଲା। Let us sum up the discussions so far. We started with the simple definition: democracy is form of governments in which the rulers are elected by the people. ଯୋଉ ଏଇଟା ଏମିତି ଗୋଟେ ସରକାର ଯୋଉଠି ରୁଲର ଟା ଲୋକମାନଙ୍କ ଠାରୁ ତିଆରି ହେଇଥାଏ ବୋଲିକିରି ପଢିଥିଲି। ତ we found that this definition was not adequate unless we expand some of the key words used in it. ମାନେ ୟା ଭିତରେ ଯୋଉ democracy, government, rulers, elected, people, ୟାକୁ ଯେତେବେଳେ ଆମେ ତନ୍ନ ତନ୍ନ କରି ଦେଖିଲେ, ଆମେ ଯେତେବେଳେ ପୋଷ୍ଟମର୍ଟମ କଲେ, ଏବେ ପୋଷ୍ଟମର୍ଟମ କଲା ପରେ ଆମେ ଦେଖିଲେ ଯେ ଏହାର କି ୱାର୍ଡସ ର ବିଭିନ୍ନ ପ୍ରକାର ମହତ୍ଵ ଅଛି। ଏଇ ଜିନିଷରୁ ଆମେ ଚାରିଟି କଥା ନେଇ ଆସୁଛନ୍ତି। ଇଲେକ୍ଟେଡ ରୁ କେମିତି ଇଲେକ୍ସନ ହେବା କଥା, ରୁଲର ରୁ ରୁଲର କିଏ ହେବା କଥା, ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ କେମିତି ଶାସନ କରିବା କଥା, ପିପୁଲ କହିଲେ କିଏ, କେମିତି ଭୋଟ ଦେବା କଥା, ଏଇ ସବୁ ଜିନିଷ ଆମେ ଇଭଲ୍ଭ କଲେ ବା ଦେଖି ଆସିଲେ ବିଭିନ୍ନ ପ୍ରକାର ଏକ୍ସାମ୍ପଲ ନେଇକି। Through a series of examples, we work out four features of democracy as a form of government. Accordingly, democracy is a form of government in which rulers selected by the people take all measures, decisions, ଯୋଉଟା କହିଲି power from people. ହେଲା, elections offer a choice and fair opportunity to the people to change the current rulers. ମାନେ ଲୋକଙ୍କ ପାଖରେ free of fair election ହବା କଥା, ହେଲା, ମାନେ ହାରିବାର ଚାନ୍ସ ରହିବା କଥା, ସେଇଭଳିଆ ଇଲେକ୍ସନ ଦରକାର। ତାପରେ this choice and opportunity is available to all people and equal basis, ମାନେ one vote one value ଯୋଉ କଥାଟା କହିଲି, one citizen. ତାପରେ the exercise of choice led to the government, led to the basic rules of constitution, citizen rights. ମାନେ ଲୋକମାନଙ୍କର ଅଧିକାର ଆଉ କନଷ୍ଟିଟ୍ୟୁସନ ର ନୀତି ନିୟମ ମାନିକି ସରକାର ଶାସନ କରିବା ଦରକାର। ଏଇଟା ହେଲେ ଆମେ ଗୋଟେ ଦେଶକୁ ଗଣତାନ୍ତ୍ରିକ ଦେଶ ବୋଲି କହିପାରିବା ବା ପର୍ଯ୍ୟାୟବାଚୀ କରିପାରିବା। ଏଇ ଚାରୋଟି ଗୁଣ ନିହାତି ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଖରେ ରହିବା ଜରୁରୀ, ହେଲା। ଏଠି କାର୍ଟୁନ ଗୋଟେ ଦେଇଛି, କଣ କାର୍ଟୁନ ଦେଇଛି ଦେଖ, ଅନୁଧ୍ୟାନ କର ନା। ତାପରେ ଆମେ ୱାଇଣ୍ଡ ଅପ୍ କରିବା କ୍ଲାସକୁ। ଦେଖ, ଜିନିଷ ସବୁବେଳେ କଣ ଆମକୁ ବୁଝିବାକୁ ହବ ଯେ ତା ପଛର କାରଣ କଣ, ୱାଇ, ହେଲା, ୱାଇ ଟାକୁ ଜାଣିବାକୁ ପଡିବ, ୱାଇ କଣ ପାଇଁ, ହେଲା, ଫର ହ୍ୱାଟ, କାହା ଉଦ୍ଦେଶ୍ୟରେ, ହେଲା, ଆଉ ତାର କଣ ରେଜଲ୍ଟ କଣ, ରେଜଲ୍ଟ କଣ, ତାର ଫଳ କଣ ଆସିବ, ସେ କଣ ଫଳ ଆସିଥିଲା, ଆଉ ତାର ଅପୋଜିଟ କଲେ କଣ ଫଳ, why, for what, result, ଆଉ ତାର ଅପୋଜିଟ ହେଲେ କଣ ଅସୁବିଧା ହବ, ହେଲା, ଅପୋଜିଟ ରେ କଣ ଅସୁବିଧା ହବ। ଏଇ ଜିନିଷଟା ଆମକୁ ସବୁବେଳେ ମନରେ ପଚାରିବା ଦରକାର, ଯାହାଫଳରେ ଆମେ ଗୋଟେ ସଠିକ ଉତ୍ତର ଲେଖିପାରିବା ବା କହିପାରିବା। ଏଠି ଦେଖ, ହେଲା, ଏଠି ଗୋଟେ ଲୋକ ଅଛି, ସେଟା ବେଗ ଧରିଛି, ଆଉ ଗୋଟେ ଟ୍ୟାଙ୍କର ଅଛି। ଏ ଟ୍ୟାଙ୍କର କୁ ଦେଖୁଛି, ଟ୍ୟାଙ୍କରରେ କଣ ଲେଖା ଅଛି? ୟାହୋ, ଗୁଗଲ, ସିସ୍କୋ, ଏଇ ସବୁ ଜିନିଷକୁ ଲେଖୁଛି। ଡୁ ନୋ ଇଭିଲ୍ସ, ହେଲା। ମାନେ ଏଠି ମିଲିଟାରୀର ଏଟା ଅଛି, ଏଟା ସବୁ ଚାଇନାର। କଣ କହିଛି କାର୍ଟୁନ, କଣ କହିଛି ଦେଖିବା। Chinese government block free flow of information of the internet by placing restrictions on popular websites like Google, Yahoo. The image of tank and head and an unarmed students reminds the reader as another major events recently Chinese history. Find out about the event. ମାନେ ଚାଇନାରେ କଣ ହେଇଛି, ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ମଧ୍ୟ ବ୍ୟାନ୍ କରାଯାଏ, ଯେଭଳିଆ କି ମାନେ ବିଶ୍ୱ ଗଣମାଧ୍ୟମ ୟାହୋ, ଗୁଗଲ, ଏଇଟା ମାନେ ସର୍ଚ୍ଚ ଇଞ୍ଜିନ ଗୁଡା, ୟାକୁ ବ୍ୟାନ୍ କରାହେଇଛି, ହେଲା। ଆଉ ଚାଇନା ନିଜ ହିସାବରେ ତାର ସିଷ୍ଟମକୁ ଚଳେଇଥାଏ। ଚାଇନାରେ ବାହାର କୌଣସି ରାଷ୍ଟ୍ରର କୌଣସି ସଂସ୍ଥା ଠିକ ସେ କାମ କରିପାରିନଥାଏ, ସେଠି ରେଷ୍ଟ୍ରିକ୍ସନ ଥାଏ, ବିଭିନ୍ନ ପ୍ରକାର ମଡୁଲେସନ କରିବାକୁ ପଡେ, ତାପରେ କି ଚାଇନାରେ କାମ କରିପାରେ। ତାପରେ ତମେ ଚେକ୍ your progress ନିଜର କରିବ କଣ, read these five examples of working denial of democracy, match each of these with the relevant features of democracy discussion above. ହେଲା, ଏଠି ଯୋଉ ଡିସ୍କସ ହେଇଛି ସେଟାକୁ ଦେଖ ଆଉ ମ୍ୟାଚ୍ କର। ମ୍ୟାଚ୍ କରିବ ତମେ, ଏଟା ତମ ପାଇଁ କାମ। ଆଉ କମେଣ୍ଟ ସେକ୍ସନ ଲେଖିବ। ଦେଖ, ସବୁବେଳେ ନୋଟ୍ସ ବନାଉଥିବ, ଏଟା ତମକୁ ହେଲ୍ପଫୁଲ ହବ ତମର ଏକ୍ସାମ, କ୍ଲାସ ଏକ୍ସାମ ପାଇଁ ଯଦି ପ୍ରିପାରେସନ କରୁଛ, ପ୍ରିପାରେସନ ଟ୍ରେନିଂ ଯଦି ତମେ ପ୍ରିପାରେସନ ପାଇଁ ତମର ହେଲ୍ପଫୁଲ ହବ। ଆଉ ଏଇଟା ତମର ଫ୍ୟୁଚର ନଲେଜକୁ ମଧ୍ୟ ଏଭଲ୍ଭ କରିବ ବା ବଢେଇବ, ହେଲା। ଯେହେତୁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର ଲୋକ, ଆମକୁ ଏଇଟା ଜାଣିବା ନିହାତି ଜରୁରୀ। ଜୟ ହିନ୍ଦ।